ଯେ ଆପଣଙ୍କ ଘରେ କ'ଣ ସମସ୍ତେ ଏଇ କଳାକାର ଲାଇନରେ ନା ନାଇଁ ଆପଣଙ୍କର ଆଉ କେହି ପ୍ରେରଣା ଦାତା ଆପଣଙ୍କୁ ୟା ଭିତରକୁ ଆଣିଥିଲେ?
ଯେ ଆମର ଜିନ୍ରେ, ମୋ ରକ୍ତରେ, ରକ୍ତର ଛିଟାରେ ପଳେଇ ଆସିଛି। ସେଟା ଯେତେବେଳେ ଜନ୍ମରେ ପିଲାମାନଙ୍କ ପ୍ରତି ସବୁ ପିଲା ପାଖକୁ ଯାଏ ନାହିଁ, କେବେ କେବେ କେଉଁ ପିଲା ପାଖକୁ କେତେବେଳେ ଟିକେ ପଳେଇଯାଏ। ତ ସେଇ ହିସାବରେ ବହୁ ପରିମାଣରେ ଭାଇନାଙ୍କ ପସନ୍ଦ ଯାଇଛି ଆଉ ଅଳ୍ପ କିଛି ଛିଟା ବଳିଥିଲା, ସେଟା ମୋ ପାଖକୁ ଆସିଛି। ଆମ ପରିବାର ବିଷୟରେ ଯଦିଓ ଆମେ ଚାରି ଭାଇ ଆଉ ଗୋଟେ ଭଉଣୀ, କିନ୍ତୁ ବଡ଼ ଭାଇ ପ୍ରଶାନ୍ତ ନନ୍ଦକୁ ସମସ୍ତେ ଜାଣିଛନ୍ତି। ତାଙ୍କ ଉପରେ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ତଳେ ମୋର ଆଉ ଜଣେ ଭାଇ ଅଛନ୍ତି। ସିଏ ଭାଇ ଉପର ଭାଇ ହେଉଛନ୍ତି ଜୟନ୍ତ ନନ୍ଦ, ମଝି ଭାଇ ହେଉଛନ୍ତି ଦୁଷ୍ମନ୍ତ ନନ୍ଦ, ତା ତଳେ ଗୋଟେ ଭଉଣୀ ସଂଯୁକ୍ତା, ସଂଯୁକ୍ତା ପତ୍ରୀ, ମୁଁ ହେଉଛି ସାନ। ଖୋଜିବା ପାଇଁ ଯେଉଁ ସମୟଟା ମୁଁ ଚାଲି ଯାଇଥିଲି, ମୁଁ ଅଲଗା ଥିଲି, ମୁଁ ବମ୍ବେରେ ଥିଲି, ମୁଁ ପାଠ ପଢ଼ୁଥିଲି, ମୁଁ ସିଏ କରିଛି, ମୁଁ ମ୍ୟାନେଜମେଣ୍ଟ କରିଛି, ସିଏ ଛାଡ଼ିଲି, ମ୍ୟାନେଜମେଣ୍ଟ କଲି। ମୋର ସ୍ୱପ୍ନ ଥିଲା ବମ୍ବେରେ ବାହାରେ ମ୍ୟାନେଜମେଣ୍ଟ MBA କରିବା ପାଇଁ। ଆକ୍ଟିଂ କରିବାର କୌଣସି ମୋର ଏମିତି କିଛି ଇଚ୍ଛା ଅଭିଳାଷ ନଥିଲା।
ଆପଣ ସୋନୁ ନିଗମକୁ ଗୋଟେ ଭଲ ଲିରିକ୍ସ ଦେଇଥିଲେ, ଏଇଟା ସତ?
ଆଲବମ୍ ସୋନୁ ନିଗମ ପାଇଁ ବି ହେଇନଥିଲା, କିନ୍ତୁ ମୟୂରୀ ଚନ୍ଦ୍ରିକାର ଭାଗ୍ୟ ଏମିତିଆ, ସୋନୁ ନିଗମ ସେଇ ଗୀତରେ ଯାହାଙ୍କ ପାଇଁ ଗୀତ ହେଇନି ସିଏ ଗାଇଲେ, ଆଉ ସିଏ ଓଭରନାଇଟ୍ ଓଡ଼ିଶାରେ ମୟୂରୀ ଚନ୍ଦ୍ରିକା ତୋ ଆଗରେ କିଛି ଧୂପ ମୋ ଆଗରେ କିଛି ଧୂପ, ସିଏ ତାଙ୍କୁ ସେତେବେଳେ 18 ବର୍ଷ ହେଇଥିଲା, ସେଇ ଗୀତ ହିଟ୍ ହେଇଗଲା ଓଡ଼ିଶାରେ, ସିଏ ହିଟ୍ ହେଇଗଲେ। ବମ୍ବେରେ ହିଟ୍ ହେଇନଥିଲେ, ବମ୍ବେରେ ବଲିଉଡରେ ଏତେ ଟପ୍କୁ ଯାଇନଥିଲେ। ପ୍ରଥମ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଗ ଆଶୀର୍ବାଦ ଦେଲେ, ସିଏ ପ୍ରଥମ ଗୀତ ଓଡ଼ିଶାରୁ ଆଶୀର୍ବାଦ ପାଇଛି ସୋନୁ ନିଗମ ଫାର୍ଷ୍ଟ। ତେଣୁ ଏଇଟା ଗୋଟେ ତାର ସଂଯୋଗ ହେଇପାରେ, ଆମର ସଂଯୋଗ ହେଇପାରେ।
ନମସ୍କାର। ଯାହା ହଉ, ବହୁତ ଦିନ ପରେ ବହୁତ ଉତ୍ସୁକତା, ବହୁତ ଆଗ୍ରହ, ବହୁତ ବ୍ୟାକୁଳତା ନେଇ ଆମେ ଆଜି ସ୍ୱାଗତ କରୁଛୁ ଓଡ଼ିଶା ଚଳଚ୍ଚିତ୍ର ଆକାଶର ଜାଜ୍ୱଲ୍ୟମାନ ନକ୍ଷତ୍ର, ଯେ ଏକାଧାରରେ ନିର୍ଦ୍ଦେଶକ, କଳାକାର ତ କଳାକାର, ନିର୍ଦ୍ଦେଶକ, ଗୀତିକାର, ପ୍ରଯୋଜକ, ଆଲବମ୍ ନିର୍ମାତା, ଚଳଚ୍ଚିତ୍ର ନିର୍ମାତା, ତା ସହିତ ଓଡ଼ିଶାର ଘରେ ଘରେ ପରିଚିତ ଯେଉଁ ବ୍ୟକ୍ତିତ୍ୱ, ତାଙ୍କୁ ଆଜି ଆମ SGTV ତରଫରୁ ଆମେ ସାଦରେ ସ୍ୱାଗତ କରୁଛୁ।
ନମସ୍କାର।
ମୁଁ ଭାବିପାରୁନି କ'ଣ କହିବି, ଭାଇନା କହିବି କି ସାର୍ କହିବି କି ଆମ ଓଡ଼ିଶାର ଗର୍ବ ଗୌରବ କହିବି।
ନମସ୍କାର।
ଯେ ଆପଣଙ୍କ ଘରେ କ'ଣ ସମସ୍ତେ ଏଇ କଳାକାର ଲାଇନରେ ନା ନାଇଁ ଆପଣଙ୍କର ଆଉ କେହି ପ୍ରେରଣା ଦାତା ଆପଣଙ୍କୁ ୟା ଭିତରକୁ ଆଣିଥିଲେ?
ପ୍ରଥମ କଥା ହେଉଛି ଯେ ଆମ ପରିବାର ବିଷୟରେ ଯଦିଓ ଆମେ ଚାରି ଭାଇ ଆଉ ଗୋଟେ ଭଉଣୀ, କିନ୍ତୁ ବଡ଼ ଭାଇ ପ୍ରଶାନ୍ତ ନନ୍ଦକୁ ସମସ୍ତେ ଜାଣିଛନ୍ତି। ତାଙ୍କ ଉପରେ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ତଳେ ମୋର ଆଉ ଜଣେ ଭାଇ ଅଛନ୍ତି। ସିଏ ଭାଇ ଉପର ଭାଇ ହେଉଛନ୍ତି ଜୟନ୍ତ ନନ୍ଦ, ମଝି ଭାଇ ହେଉଛନ୍ତି ଦୁଷ୍ମନ୍ତ ନନ୍ଦ, ତା ତଳେ ଗୋଟେ ଭଉଣୀ ସଂଯୁକ୍ତା, ସଂଯୁକ୍ତା ପତ୍ରୀ, ମୁଁ ହେଉଛି ସାନ। ପରିବାର କହିଲେ ଆମର ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ଭିତରେ ଆମେମାନେ ସବୁ ବଢ଼ିଛୁ, ଜନ୍ମ ହେଇଛୁ, ଚଳଣି ହେଇଛି। କଳାକାର କଥା ଯେଉଁଟା କହିଲେ ସେଟା ମୁଁ କହିବି ଆମର ପ୍ରେରଣା ବୋଲି ମୁଁ କହିବି ନାହିଁ। ମୁଁ ଏହା କହିବି ଯେ ଆମର ଜିନ୍ରେ, ମୋ ରକ୍ତରେ, ରକ୍ତର ଛିଟାରେ ପଳେଇ ଆସିଛି। ସେଟା ଯେତେବେଳେ ଜନ୍ମରେ ପିଲାମାନଙ୍କ ପ୍ରତି ସବୁ ପିଲା ପାଖକୁ ଯାଏ ନାହିଁ, କେବେ କେବେ କେଉଁ ପିଲା ପାଖକୁ କେତେବେଳେ ଟିକେ ପଳେଇଯାଏ। ତ ସେଇ ହିସାବରେ ବହୁ ପରିମାଣରେ ଭାଇନାଙ୍କ ପସନ୍ଦ ଯାଇଛି ଆଉ ଅଳ୍ପ କିଛି ଛିଟା ବଳିଥିଲା, ସେଟା ମୋ ପାଖକୁ ଆସିଛି। ସେଇଟା ଆସିଛି କେଉଁଠୁ ନା ମୋ ମା ପାଖରୁ ଆକ୍ଚୁଆଲି। ତେଣୁ ଯେଉଁ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଯେ ମୋ ମା ଜଣେ ଲେଖିକା ଥିଲା। ଲେଖିକା ମାନେ ପ୍ରତିଷ୍ଠିତ ନୁହେଁ, ଲବ୍ଧ ପ୍ରତିଷ୍ଠିତ ନୁହେଁ ବା କୌଣସି ପତ୍ରିକାରେ ପ୍ରକାଶିତ ତାର କୌଣସି ଲେଖା ନୁହଁ। କିନ୍ତୁ ସେ ସବୁବେଳେ ଯେତେବେଳେ ମୁଁ ପିଲାଦିନୁ ଛୋଟବେଳୁ ଦେଖିକି ଆସିଛି, ସେ ସବୁବେଳେ ବସିକିରି ଯେତେବେଳେ ତାକୁ ଅବସର ସମୟ ମିଳେ, ଖରାବେଳ ସମୟ ମିଳେ, ସେ ପେଟେଇକିରି ବସିକିରି ଲେଖା ଲେଖି କରେ, ଗୀତ ଲେଖେ, କବିତା ଲେଖେ, କାହାଣୀ ଲେଖେ, ଉପନ୍ୟାସ ଲେଖେ, ତାକୁ ମନ ଇଚ୍ଛା ଲେଖିବାଟା ତା ଭିତରେ ଗୋଟେ ଥିଲା। ଆଉ ମୋ ମାମୁଁ ମହେଶ୍ୱର କର ଯେ ଥିଲେ, ସିଏ ଜଣେ ପଣ୍ଡିତ ଥିଲେ ଆଉ ବହୁତ ଭଲ ଲେଖା ଲେଖି କରୁଥିଲେ। ତାଙ୍କ ଭିତରେ ବି ଲେଖିବାର ସୃଜନଶୀଳତା ଥିଲା। ସେ ଅନେକ ଗୀତ କବିତା ବି ଲେଖିଛନ୍ତି ମାମୁଁ ପାଖରୁ। ତେଣୁ ଏଇଟା ମୋ ମାମୁଁ ଘରୁ ଆସିଛି। ତ ମୋ ମାର ହେଉଛି, ମା ଭିତରେ ଗୋଟେ ଲେଖା ବା ଗୋଟେ ଯୋଉ କଥା କହୁଛନ୍ତି ଇମାଜିନେସନ, ସୃଜନଶୀଳତାଟା ମାଙ୍କ ପାଖରେ ଥିଲା। ଏବଂ ଯେତେବେଳେ କିନ୍ତୁ ତା ପାଖରେ ଥିଲା ବେଲେ ସିଏ କେବେ ଭାବିନି ବା ସିଏ କେବେ ଚିନ୍ତା କରେନି, ସିଏ କେବେ କହିନି ଯେ ପ୍ରଶାନ୍ତ ତୁ ସିନେମାରେ କରିବୁ କି ଶ୍ରୀକାନ୍ତ ତୁ ଏ ଲାଇନରେ ଆସିବୁ। ଏ ପ୍ରକାର କୌଣସି ବିଚାର, କୌଣସି ଜିନିଷ କେହି କାହାକୁ ଆମକୁ କେହି ଦିଆହେଇନି। ନିଜର ସମୟ ଅନୁସାରେ, କ୍ଷମତା ଅନୁସାରେ, ପରିସ୍ଥିତି ଅନୁସାରେ ନଦୀର ସ୍ରୋତ ହେଇକିରି, ଯେମିତିକି ନଦୀକୁ ସ୍ରୋତ କିଏ ଅଟକେଇ ପାରେ ନାହିଁ, ତ ନିଜ ଭିତରେ ଯୋଉ ସ୍ରୋତଟା ଯୋଉ କୋଉଠୁ ଆସିଛି, କୋଉଠୁ ପଡ଼ିଲା, ଝରଣା ହେଇକିରି ସିଏ ଆସିକି ତା ସ୍ରୋତ ସିଏ ନେଇକିରି ଗତି ନେଇକିରି ସିଏ ଗତିଶୀଳ ହେଇକିରି ସିଏ ଚାଲିଗଲା, ତାକୁ କେହି ଅଟକେଇ ପାରୁନାହାନ୍ତି। ତେଣୁ ଆମ ଘର ଭିତରେ ଦିଟା ସମାନ୍ତରାଳ ସ୍ରୋତ, ଗୋଟେ ପ୍ରଶାନ୍ତ ମାନେ ସିଏ ଉପରୁ, କିନ୍ତୁ ଆମର ବୟସର ତାରତମ୍ୟ 15 ବର୍ଷ, 15 ଇୟର୍ସ। ତ 15 ଇୟର୍ସ ଗୋଟେ ଭାଇ ଭାଇ ଭିତରେ ସେଟା ଗୋଟେ ବହୁତ ବଡ ଗ୍ୟାପ୍। ତେଣୁ ସେଇ ଗ୍ୟାପ୍ ଭିତରେ ତ ମୁଁ ଛୁଆବେଳୁ ପିଲାବେଳୁ ତାଙ୍କୁ ଦେଖି ଦେଖିକି ବଡ ହେଲି, ତାଙ୍କ ଅରାରେ ବଡ ହେଲି, ତାଙ୍କର ଇନଫ୍ଲୁଏନ୍ସରେ ମୁଁ ପ୍ରତିପାଳିତ ହେଲି, ମୁଁ ପ୍ରଭାବିତ ହେଇଛି ତାଙ୍କ ଭିତରେ। ଅନ୍ୟମାନେ ବି ଥିଲେ, ଅନ୍ୟ ଭାଇମାନେ ଥିଲେ, ସେ ପ୍ରଭାବିତ ହେଇନାହାନ୍ତି। ମୋ ଭିତରେ ସେ ଯୋଉ ଜିନ୍ରେ କିଛି ଥିଲା ବୋଲି ମାଙ୍କର, ତ ମୁଁ ପ୍ରଭାବିତ ହେଲି, ମତେ ଭଲ ଲାଗିଲା, ମତେ ପିଲାଦିନ ଭଲ ଲାଗୁଥିଲା। ତ ସେମିତି ଗୋଟେ ଯୋଉ ସିନେମା ମାଟିର ମଣିଷ ସିନେମା, ଯୋଉ ସିନେମାରେ ମୁଁ ପ୍ରଥମେ ଆକ୍ଟିଂ କରିଥିଲି ଶିଶୁ ଅଭିନେତା ହିସାବରେ, ସେଇଟା ଗୋଟେ ଅଭିନେତା ହିସାବରେ ନୁହଁ, କଳାକାର ହିସାବରେ ନୁହଁ,
ମାନେ ଏମିତି ପ୍ରଶାନ୍ତ ଭାଇନା ଆପଣଙ୍କୁ ଡାକି ନେଲେ?
ହଁ, ଗୋଟେ ଛୋଟ ପିଲା ଦରକାର ଅଛି। ସେତେବେଳେ କଣ ସିନେମାରେ ସେଠି କାଷ୍ଟିଂ କଣ ହଉଥିଲା, ଗୋଟେ ପରିବାର ଭିତରେ ଗୋଟେ ଛୋଟ ପିଲାଟା ଦରକାର ହଉଛି। ସେତେବେଳେ ପିଲା ଖୋଜା ହଉଥିଲା, କଳାକାର ନୁହଁ। ଆରେ 5-6 ବର୍ଷର ପିଲା କାହା ପାଖରେ ଅଛି, 5-6 ବର୍ଷର ପିଲା ଗୋଟେ ଦରକାର, ଇଏ ହଉଛି କାଷ୍ଟିଂ। ସେ ଚାଇଲ୍ଡ ଆର୍ଟିଷ୍ଟ କି କୋଉ ଆର୍ଟିଷ୍ଟ କିଏ କହୁଥିଲା ଚାଇଲ୍ଡ ଆର୍ଟିଷ୍ଟ?
ନା।
ତ 4-5 ବର୍ଷର ପିଲା ଖୋଜିଲା ବେଳକୁ ମୁଁ ହିଁ ଘରେ ପାଖାପାଖି ଭାଇନାଙ୍କ ପାଖରେ ଥିଲି, ମୁଁ ତାଙ୍କ ନଜରରେ ଥିଲି, ତ ମତେ ନେଇକି ସେ କନେକ୍ଟ କରିଦେଲେ ଏମିତି କୌଣସି କାରଣ ନଥାଇକି। ଏବଂ ମୋର ସେ ଯୋଉ ପ୍ରଥମ ମାଟିର ମଣିଷ ସିନେମା ଭିତରେ, ସିନେମାରେ ମୁଁ 5 ବର୍ଷ, 5 ବର୍ଷ ଛକଡ଼ି ଭାଇନାଙ୍କର ଚରିତ୍ର ଥିଲା ଛକଡ଼ି, ବରଜୁ ଥିଲେ ଶରତ ପୂଜାରୀ।
ଯୋଉ ବର୍ଜୁ। ଛକଡ଼ି, ଛକଡ଼ି।
ମୋ ମା ହେଇଥିଲେ ଭାନୁମତି।
ଆଚ୍ଛା, ମା ବି ସେତେବେଳେ ସିନେମାରେ?
ମା ସିନେମା ଚରିତ୍ର ମା ଭାନୁମତି। ଶରତ ପୂଜାରୀ ଏଗେନଷ୍ଟରେ ଭାନୁମତି ଅଭିନେତ୍ରୀ ଥିଲେ। ସେ ସେତେବେଳେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ଜଣେ ବହୁତ ବଡ ଆର୍ଟିଷ୍ଟ ଭାନୁମତି, ଆପଣ ଜାଣିଛନ୍ତି ମୁଁ ଜାଣିନି।
ହଁ, ମୁଁ ଶୁଣିଛି, ନାଁ ଶୁଣିଛି।
ଏବଂ ପରବର୍ତ୍ତୀ ସମୟରେ ଯିଏ ହିରୋଇନ ସୁଜାତା ଆନନ୍ଦ, ସୁଜାତା କର, ତାଙ୍କର ପ୍ରଥମ ଡେବ୍ୟୁ, ପ୍ରଥମ ସେଥିରେ ସେ ଇଣ୍ଟ୍ରୋଡ୍ୟୁସ ହେଇଥିଲେ।
ସୁଜାତା ଆନନ୍ଦ। ଆଚ୍ଛା।
ସୁଜାତା କର ତାଙ୍କ ନାଁ ଥିଲା। ସିଏ ତାଙ୍କର ଫର୍ଷ୍ଟ ସିନେମା ଥିଲା। ସିଏ ସେଥିରେ ପ୍ରଶାନ୍ତ ଭାଇନା ଥିଲେ ଛକଡ଼ି, ଟିନେଜର ରୋଲ। ଭାଇନାଙ୍କୁ 18, 19, 20 ବର୍ଷ, ମତେ 15 ବର୍ଷ, ମତେ 20 ବର୍ଷ ହେଇଥିବ ନ୍ୟାଚୁରାଲି। ତେଣୁ 5 ବର୍ଷ, ତେଣୁ ସିଏ 20 ବର୍ଷ ହେଇଛି ଭାଇନାଙ୍କୁ। ଆଉ ସେତେବେଳେ ମତେ ଲାଗୁଛି ସୁଜାତା ଅପାକୁ 15-16 ବର୍ଷ ହେଇଥିବ, 14, ସେତିକି ସମୟରେ ହେଇଥିବ ତାଙ୍କ ଇଣ୍ଟ୍ରୋଡକ୍ସନ। ତ ସିନେମା ପରଦା ଅଫ ଫିଲ୍ମ ମେକିଂ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ସିନେମା ଡାଇରେକ୍ଟର ଥିଲେ ଜଣେ ଇଣ୍ଟରନ୍ୟାସନାଲି ଫେମସ୍ ମୃଣାଲ ସେନ। ଭାରତ ବୋଲି ମୁଁ କହିବିନି, ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଡାଇରେକ୍ଟର ସତ୍ୟଜିତ ରାୟଙ୍କ ପରେ ନାଁ ଆସୁଛି ମୃଣାଲ ସେନ। ଏବଂ ତାଙ୍କର ଦ୍ୱିତୀୟ ସିନେମା ଥିଲା ମାଟିର ମଣିଷ।
ମାଟିର ମଣିଷ।
ଆମ ଅଜାଣତରେ, ମୋ ଅଜାଣତରେ, ମୋର କୌଣସି ମାନେ କିଛି ବିନା ଭାବନାରେ ମୋର ଯୋଉ ପ୍ରଥମ ଯୋଉ ମୋ ସିନେମା, ମୋର ଯିଏ ଗୁରୁ, ମୋର ଯିଏ ଡାଇରେକ୍ଟର ଯେ ଏତେ ବଡ ଲୋକ, ପରେ ସମୟ ପରେ ମୁଁ ଜାଣିଲି ନା ସେ ଗୋଟେ କେଡ଼େ ବଡ ଲୋକ ମୃଣାଲ ସେନ, ସେତେବେଳେ ତ ଆମେ ଜାଣିନୁ। ତେଣୁ ମୋର ସୌଭାଗ୍ୟ କହିବି ଯେ ସିଏ ଯୋଉଭଳି ଭାବରେ ହଉ, ଯୋଉ ବଡ ପରଦାରେ ଗୋଟେ ଅଭିନେତା ହିସାବରେ ଯୋଉ ଆରମ୍ଭ, ଆଉ ମୋର ଗୁରୁ ମୃଣାଲ ସେନ, ସିଏ ସିନେମାର ଆମର ପ୍ରଥମ ଗୁରୁ।
ତ ଏଇଟା ଗୋଟେ ବହୁତ ବଡ ସଂଯୋଗର କଥା ଏବଂ ବର୍ତ୍ତମାନ ଏଇ ଇତିହାସର କଥା।
ସେତେବେଳେ କେତେ ବର୍ଷ ଓହୋ।
5 ବର୍ଷ କହିଲି ପରା। ମୁଁ କହୁଛି ନା, 5 ବର୍ଷ।
ଆଜ୍ଞା। ଆପଣଙ୍କର ପାଠ ପଢା ସାଙ୍ଗରେ ଏ ଅଭିନୟ ଜୀବନ କେମିତି ଆରମ୍ଭ କରୁଥିଲେ? କିଛି ନାହିଁ।
ପାଠ ପଢା ସାଙ୍ଗରେ ଅଭିନୟର କୌଣସି ସମ୍ପର୍କ ନଥିଲା, କାରଣ ଅଭିନୟ ମୁଁ ଏତେ ବି କରିନାହିଁ, ବିକ୍ଷିପ୍ତ ଭାବରେ ହେଇଛି। ମାଟ୍ରିମୋନି ମୁଁ ଆପଣଙ୍କୁ କହିଲି 5 ବର୍ଷ ସମୟରେ, ସେତେବେଳେ 5 ବର୍ଷ ସମୟରେ କଣ ପଢୁଥିବି? ପ୍ରଥମ ପଢୁଥିବି, ନର୍ସରୀ ପଢୁଥିଲି। ମୋ ମନେ ଅଛି, ମୁଁ ଇଂଲିଶ ସ୍କୁଲ ନର୍ସରୀରେ ପଢୁଥିଲି ଯେତେବେଳେ ମାଟ୍ରିମୋନି ହେଇଥିଲା। ତାପରେ ଯେତେବେଳେ ପଞ୍ଚମରେ ପଢିଲି, ଚତୁର୍ଥ ପଞ୍ଚମ ବାବା ସାହେବ ଦାସରେ ପଢୁଥିଲି, ସେତେବେଳେ ଅଦିନ ମେଘରେ ଏବଂ ଏ ଦିଟାକର ପ୍ରଡ୍ୟୁସର ଥିଲେ ବାବୁଲାଲ ଦୋଷୀ, ଛାୟାବାଣୀ ପ୍ରତିଷ୍ଠାନ, ସେମ୍ ପ୍ରଡକ୍ସନ ହାଉସ, ସବୁଥିରେ ଭାଇନା ବି ହିରୋ। ତେଣୁ ମାଟ୍ରିମୋନି ପରେ ତାପରେ ସିନେମା ହେଲା ଅଦିନ ମେଘ। ତେଣୁ ଅଦିନ ମେଘରେ ପୁଣି ମୁଁ ଶିଶୁ କଳାକାର ହିସାବରେ ଆସିଲି। ସେତେବେଳେ ଅଲରେଡି ମୋ ସହିତ ଆଉ ଜଣେ ବି ଛୋଟ ପିଲା ଥିଲା, ଗୀତା ଦତ୍ତ। ଯେତେବେଳେ ଥିଲେ ଗୀତା ଅପା, ସେ ସେତେବେଳେ ସେଥିରେ ମୋ ସାଙ୍ଗରେ ଆକ୍ଟିଂ କରୁଥିଲେ। ମାନେ ତାଙ୍କ ସେ ମୋ ମୁଁ ତାଙ୍କ ସହିତ ମୁଁ କାମ କରିଥିଲି ସେତେବେଳକୁ। ସେତେବେଳେ ବଡ ହେଇଗଲିଣି, ପଞ୍ଚମ ଶ୍ରେଣୀ ହେଇଗଲାଣି ସେତେବେଳେ, 5 ବର୍ଷ ଗ୍ୟାପ୍ ଥିଲା। ତାପରେ ପୁଣି ଗୋଟେ ଅଦିନ ମେଘ ପରେ ପୁଣି ଗ୍ୟାପ୍ ହେଲା କୋଉଠି ଯାଇକିରି ସିଧା କୃଷ୍ଣ ସୁଦାମା। ସେ ବି ଗୋଟେ ଗୀତ, ଗୋଟେ ଦିଟା ସିନ୍, ବେଶୀ ବଡ ନଥିଲା, କିନ୍ତୁ ଗୀତଟା ଭଲ ଗୀତଟା ଥିଲା କୃଷ୍ଣ ସୁଦାମାରେ। ଟିକି ମୋର ନାଁଟିଏ ସୁଅରେ ମେଲିଛି, ଟିକି ନାଉରିଆ ମୁଇଁ। କହିଲି ମୁଁ ଯୋଉ ଆରମ୍ଭଟା ମୁଁ ଏଇଥିପାଇଁ କହିଲି ଯେ ଆପଣ କହିଲେନି ଯେ ଅଭିନୟ ସାଙ୍ଗରେ ଯୋଉ କୋଅର୍ଡିନେସନଟା, ତେଣୁ ସ୍କୁଲ ସମୟରେ ଅଭିନୟ ହେଇଛି କଲି କୋଉଠୁ? କଣ ବାପା, 5 ବର୍ଷରେ ଥରେ ଅଦିନ ଗଲା, ତାପରେ ଯାଇକିରି ମାଟ୍ରିକୁଲେସନ ବେଳକୁ, 11th ବେଳକୁ କୃଷ୍ଣ ସୁଦାମା ସରିଗଲା। ପୁଣି ଯେତେବେଳେ କଲେଜରେ ପଢିଲି, କଲେଜର +2 ବେଳେ ମଥୁରା ବିଜୟ କୃଷ୍ଣ ରୋଲ। ତ ସେଇଟା ମୋ ଜୀବନର ପ୍ରଥମ ନାୟକ ଭୂମିକା, ମାଇଥୋଲୋଜି, ଯୋଉଟା ସିନେମା ଆକ୍ଟର ହିସାବରେ। ତ ସେ ବି ସେ ପାଠ ପଢିବା ସମୟରେ, ଏସବୁ ପଢିବା ସମୟରେ ଏତିକ ଉତରି ଯାଇଛି, ଏତିକ ସିନେମା ଯାହା ବି ହେଇଛି। ମଥୁରା ବିଜୟ ପରେ ତାପରେ ଗୋଟେ ଲମ୍ବା ଗ୍ୟାପ୍, ତାପରେ ଗ୍ରାଜୁଏସନ ସରିଲା, ପାଠପଢା ସରିଲା, ତାପରେ ପୁଣି ନିଜ ନିଜର କ୍ୟାରିୟର। ମୁଁ ସିନେମା ପ୍ରତି ଜମା ମୋ କ୍ୟାରିୟର କରିବା ପାଇଁ ସେତେବେଳେ ମୋର ମାନସିକ ବା ମୁଁ କୌଣସି ପ୍ରସ୍ତୁତି ହେଇନଥିଲି। ଏସବୁ ସିନେମା କରିଛି ଜଷ୍ଟ ଗୋଟେ ଅପରଚ୍ୟୁନିଟି ହିସାବରେ, not for career ମୋ ପାଇଁ ଭାବିନି।
ସୁଯୋଗ ଆସିଛି, କରୁଛନ୍ତି।
ସୁଯୋଗ ଆସିଛି, କରାହେଇଛି, ମତେ ଡକା ହେଇଛି, ମୁଁ ଖୋଜିନି, ମତେ ଖୋଜିଛନ୍ତି। ଯେତେବେଳେ ମୁଁ ଖୋଜୁଛି ମାନେ ସେଟା କ୍ୟାରିୟର ହେଇଗଲା। ମୁଁ କାମ ଖୋଜୁଛି, ମତେ କାମ ମିଳୁଛି ନା, ମତେ କାମ, ମୋ ପାଖକୁ କାମ ଆସିଛି, ଏଇଟା ତୁ କରିବୁ ତ, ସେଗୁଡାକ ମୁଁ କରିଦେଇଛି। କିନ୍ତୁ କାମ ଖୋଜିବା ପାଇଁ ଯୋଉ ସମୟଟା ମୁଁ ଚାଲି ଯାଇଥିଲି, ମୁଁ ଅଲଗା ଥିଲି, ମୁଁ ବମ୍ବେରେ ଥିଲି, ମୁଁ ପାଠ ପଢୁଥିଲି, ମୁଁ ସିଏ କରିଛି, ମୁଁ ମ୍ୟାନେଜମେଣ୍ଟ କରିଛି, ସିଏ ଛାଡ଼ିଲି, ମ୍ୟାନେଜମେଣ୍ଟ କଲି। ମୋର ସ୍ୱପ୍ନ ଥିଲା ବମ୍ବେରେ ବାହାରେ ମ୍ୟାନେଜମେଣ୍ଟ MBA କରିବା ପାଇଁ। ଆକ୍ଟିଂ କରିବାର କୌଣସି ମୋର ଏମିତି କିଛି ଇଚ୍ଛା ଅଭିଳାଷ ନଥିଲା। କାହିଁକି ନା ସେତେବେଳେ ପ୍ରଶାନ୍ତ ଭାଇନା ଅଲରେଡି ଏ ଲାଇନରେ ବହୁତ ବଡ଼ ପ୍ରତିଷ୍ଠିତ ଆକ୍ଟର, ନାୟକ ଫାୟକ ହେଇଥିଲେ। ତ ମୁଁ ମୋ ନିଜକୁ ସେଠି ମୁଁ ଭାବିପାରିଲିନି ଯେ ମୁଁ ସତରେ ସେ ଜାଗାକୁ ଯାଇ ପହଞ୍ଚି ପାରିବି କି କରିପାରିବି। ଆଉ ସେ ସଂଗ୍ରାମ କରିବା ପାଇଁ ସେ କଲାବେଳକୁ ସବୁ ବଡ଼ ବଡ଼ ସେତେବେଳେ ମୋ କଣ୍ଟେମ୍ପରାରୀ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି ସାର୍, ଏମାନେ ସବୁ ମାନେ ମୋର ଆଖପାଖରେ ସବୁ, ତାଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଲା ବେଳକୁ, ତାଙ୍କ ଲାଇନରେ ହେଲା ବେଳକୁ ଟିକେ ସମୟ ଟିକେ ଏକଟ ସେକଟ ହେଲା। ଏନିୱେ, ତ
ଯେ ଆପଣଙ୍କର ଭାଇନା ଗୋଟେ କଥା ପଚାରିବି ଯେ ଆପଣଙ୍କର ହିରୋ ହବାକୁ ଇଚ୍ଛା ଥିଲା କି?
ହଁ, ଇଚ୍ଛା ଥିଲା କଣ, ହିରୋ ତ ହେଇଛି ନା।
ହଁ, ତିନିଟା ଚାରିଟା।
ହିରୋ ମୋ ଇଚ୍ଛା ନ ହଉ, ମତେ ହିରୋ ସୁଯୋଗ ମିଳିଯାଇଛି ମତେ।
ଡାକିକିନି।
ମଥୁରା ବିଜୟରେ ହିରୋ ନାୟକ କୃଷ୍ଣ। ମୋର କ୍ଷମତା ଥିଲା କି ମୋର ରୂପ ସୌନ୍ଦର୍ଯ୍ୟ ଥିଲା ମୁଁ ଜାଣିନାହିଁ। ମତେ ଗୋଟେ ଏମିତି ଗୋଟେ ଏତେ ଏତେ ଗୋଟେ ସୁଯୋଗଟେ ତିଆରି ହେଲା, ତ ମତେ ସେ ଚରିତ୍ରଟା ମିଳିଗଲା। ପଢୁଥିଲି ନାୟକ ହିସାବରେ। ତ ଯେତେବେଳେ ଗୋଟେ ହିରୋ ଯେତେବେଳେ ଗୋଟେ ମିଳିଯାଏ ଗୋଟେ ତ ତାପରେ ଗୋଟେ ସିନେମା ବହୁତ ବର୍ଷ ପରେ ବଗୁଲା ବଗୁଲି ଗୋଟେ ସିନେମା ହେଲା।
ହଁ, ବଗୁଲା।
Tender love story, teenager love story. Prashant ଭାଇନାଙ୍କ ସେତେବେଳେ ତାଙ୍କର ପୁରା ସିଏ ଚାହିଁଲେ ଗୋଟେ ମୁଁ ଗୋଟେ ଟିନେଜର ଲଭ୍ ଷ୍ଟୋରି କରିବି ତାଙ୍କର ଭଲ ହବା ପାଇଁ। ତ ସେତେବେଳେ ମୁଁ ସେତେବେଳେ ଆଭେଲେବଲ ଥିଲି ଆଜ ଏ ଟିନେଜର, କାରଣ ଉତ୍ତମ ଭାଇ ତ ସେ ପାଇଁ ରୋଲ ଫିଟ୍ ନୁହଁ। ସେତେବେଳେ ତ ଉତ୍ତମ ଭାଇ ବି ଥିଲେ, ଅନ୍ୟମାନେ ବି ଆସିଯାଇଥିଲେ। ତ ଟିନେଜର ପାଇଁ ମୁଁ ଆଭେଲେବଲ ଥିଲି ସାମ୍ନାରେ। ତ ମତେ ହିରୋ ହିସାବରେ ଲଞ୍ଚ କରାଯାଇଥିଲା। ତେଣୁ ଥରେ ଆପଣ ହିରୋ ହେଇସାରିଲା ପରେ ଆପଣ ଭାବିବେ ଆପଣ ହିରୋ ନା। ଆଉ ଆପଣ ଆଉ ତାପରେ କଣ ଭିଲେନ ଖୋଜିବେ ନା ଆଉ ସାଇଡ ରୋଲ ଖୋଜିବେ?
ମିଳିଲେ ତ ହିରୋ କରିବାର ଅଛି, ନହେଲେ ନାହିଁ।
ଆପଣଙ୍କର ଅଧିକ ମନେ କରନ୍ତୁ ଆଲବମ, ଆପଣ ତ ମାନେ ବୋଧେ ସବୁଠୁ ଆପଣଙ୍କର ବେଶୀ ସୁନାମ ଆସିଛି ଲିରିସିଷ୍ଟ ହିସାବରେ, ଖ୍ୟାତନାମା ଲିରିସିଷ୍ଟ ଓଡ଼ିଶାର। ମୁଁ ଯାହା ଦେଖୁଥିଲି ଯେ ଲିରିସିଷ୍ଟ, ଫିଲ୍ମ ଡାଇରେକ୍ସନ, ପ୍ରଡ୍ୟୁସର, ଆପଣଙ୍କର ଏଇ ଯୋଉ ଅର୍ଜୁନ ଭଳି ବିଭିନ୍ନ ନାମ ଭିତରେ, ପଦବୀ ଭିତରେ ଆପଣ କୋଉଥିରେ ଅଧିକ ସନ୍ତୁଷ୍ଟ ଥିଲେ?
ପ୍ରଥମ କଥା ହଉଛି ଯେ ମଣିଷ ଯାହା ଚାହେଁ ସବୁ ଯେ ହବ ତାର କିଛି ମାନେ ନାହିଁ।
ନା।
ସବୁ ସ୍ୱପ୍ନ ବି ସତ ହବାର ବି କୌଣସି ଗ୍ୟାରେଣ୍ଟି ବି ନାହିଁ।
ନା।
ଆଖି ଅଛି ଯେତେବେଳେ ସ୍ୱପ୍ନ ରହିବ। ଲୋକ ବହୁତ ସ୍ୱପ୍ନ ଦେଖୁଛନ୍ତି, ଦେଖିବେ, ଦେଖିବା ବି ଉଚିତ ଆଉ ସ୍ୱପ୍ନ ପଛରେ ଗୋଡ଼େଇବା ବି ଉଚିତ। କିନ୍ତୁ ସ୍ୱପ୍ନକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ ଯେ ମୋର କୋଉ ସ୍ୱପ୍ନଟା, କୋଉ ଡ୍ରିମ୍ଟା ହଉଛି ମୋର ପ୍ରାୟୋରିଟି, ଯେ ଏଇ ଡ୍ରିମ୍ ପଛରେ ମୁଁ ଚେସ୍ କଲେ ମୁଁ ତା ଭିତରେ ପାଞ୍ଚଟା ସ୍ୱପ୍ନ ଆପଣ ଯଦି ଦେଖିବେ ଆଉ ପାଞ୍ଚଟା ସ୍ୱପ୍ନ ପଛରେ ଯଦି ଗୋଡ଼େଇବେ, ତାହେଲେ କୋଉ ଜାଗାରେ ପହଞ୍ଚି ପାରିବେନି। ତେଣୁ ଏଇଟା ସର୍ଟ ଆଉଟ୍ କରିବାକୁ ପଡ଼େ। କିନ୍ତୁ ପ୍ରୋବ୍ଲେମ କ'ଣ ହୁଏ, ଯାହା ପାଖରେ କିଛି ବିଭିନ୍ନ ବିଭିନ୍ନ ପ୍ରକାର ପ୍ରତିଭାଟା ସୌଭାଗ୍ୟ ହଉ ଦୁର୍ଭାଗ୍ୟ ହଉ ଯଦି ଥାଏ, ସେ ଡିଷ୍ଟର୍ବ କରେ, ଡିରେକ୍ସନ ଲେସ୍ ହେଇଯାଏ ମଣିଷ। ଏମିତିଆ ପ୍ରକାର ଯୋଉ ମୋ ଭଳିଆ ଯେମିତିଆ ଯେତିକି ମୋ ପାଖରେ ଗୁଣ ବା ଯାହା ଅଛି, ସେଟା ତ ମୁଁ ମୋର ବୋଲି କହିବିନି, ମତେ ମୋ ମା ପାଖରୁ ଆସିଛି, ଜେନେଟିକାଲି ଆସିଛି। ମୁଁ କାହାଠୁ ମାଗିନି, କାହାଠୁ ଉଧାର ଆଣିନି କୋଉଟା, ଏଇଟା ମୋ ମା ପାଖରୁ ମୋ ରକ୍ତରେ ଅଛି। ତେଣୁ ସେଟା ଆଉ ଯେତେବେଳେ ପାଞ୍ଚଟା କଥା ଆପଣଙ୍କ ପାଖରେ ଅଛି।
ବୋଧେ ଆପଣଙ୍କ ଭିତରର ଏତିକି ଅନ୍ତର୍ନିହିତ ପ୍ରତିଭା ବୋଧେ ଓଡ଼ିଶାର ବହୁ ଲୋକଙ୍କ ପାଖରେ ଅପହଞ୍ଚ ରହିଛି, ମୁଁ ଯାହା ଭାବୁଛି।
ଅପହଞ୍ଚ ଅଛି। କିନ୍ତୁ ପ୍ରଶାନ୍ତ ଭାଇଙ୍କ ପାଖରେ ସେଗୁଡ଼ା ସେ ବ୍ୟବହାର କରିଦେଇଛନ୍ତି। ତାଙ୍କ ସିନେମାର ମିଡିଆଟା ଗୋଟେ ହ୍ୟୁଜ ବଡ ମିଡିଆ ଥିଲା। ତ ମୋ ମ୍ୟୁଜିକ ମିଡିଆଟା ଗୋଟେ ଅଲଗା ମିଡିଆ, ତେଣୁ ଏଟା ନଜର ଆସିନି। କିନ୍ତୁ ମୋର କହିବା କଥା, ତେଣୁ ଯେତେବେଳେ ଜଣେ ଲୋକ ପାଖରେ ପାଞ୍ଚ ଛଅଟା ଗୋଟେ ପ୍ରତିଭା ଥିବ, ସିଏ ଦିଗହୀନ ହେଇଯିବ, ଦିଶାହୀନ ହେଇଯିବ। ଆଉ ଦିଗକୁ ପାଇବା ପାଇଁ ଆପଣଙ୍କ ମ୍ୟାଚୁରିଟି ଦରକାର ଆଉ ଏକ୍ସପିରିଏନ୍ସ ଅଫ ଲାଇଫ ଦରକାର। ସେଇଥିପାଇଁ ମୁଁ ଯେତେବେଳେ ଲାଇଫରେ ଏକ୍ସପିରିଏନ୍ସ କଲି, ଆଗକୁ ସମୟ ବଢିଲା, ତାପରେ ମୁଁ ସର୍ଟ ଆଉଟ୍ କରିଦେଲି ଯେ ନାଇଁ, ମୁଁ ଚାରିଟା ଗୋଟେ ଦିଗରେ ଗୋଟେ ଜାଗାରେ ମୁଁ ଯଦି ଡ୍ରିମ୍ ଚେସ୍ କରିବି, ତାହେଲେ ଗୋଟେ ଜାଗାରେ ପହଞ୍ଚିଯିବି। ପାଞ୍ଚଟା ଜାଗାରେ ହେଲେ ବି କୌଣସି ଲୋକ ପାଇଁ ସମ୍ଭବପର ନୁହେଁ। ଯାହାହେଲେ ଗୋଟେ ଜାଗାରେ ଗୋଟିଏ ପାହାଡ ଚଢିବ ନା ଆଉ କଣ? ଏକା ସାଙ୍ଗେ ପାଞ୍ଚଟା ପାହାଡ ଚଢିବ କି ଚଢେ କି?
ନା।
ତେଣୁ ତମ ଆଗରେ ଟାର୍ଗେଟ ଅଛି ଗୋଟେ ପାହାଡ ଚଢିବା। ଯଦି ଆମେ କହୁ, ତାହେଲେ ତ ଯୋଉଠି ଗୋଟେ ଚଢିଲେ ଏଭରେଷ୍ଟ, ଥରେ ତ ଗୋଟେ ଥରେ ପହଞ୍ଚିବ, ସରିଗଲା କଥା।
ଆଚ୍ଛା, ଆଉ ଗୋଟେ କଥା ଭାଇନା, ଆପଣଙ୍କର 19 ବର୍ଷ କି 20 ବର୍ଷ ଏଇ ଭିତରେ ଆପଣ ସୋନୁ ନିଗମକୁ ଗୋଟେ ଭଲ ଲିରିକ୍ସ ଦେଇଥିଲେ, ଏଇଟା ସତ?
ସୋନୁ ନିଗମକୁ ଲିରିକ୍ସ ଦେଇନଥିଲି। ସୋନୁ ନିଗମକୁ ମୁଁ ଇଣ୍ଟ୍ରୋଡ୍ୟୁସ କରିଥିଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଫାର୍ଷ୍ଟ ଗୋଟେ ଭଜନ ଆଲବମରେ, ଯୋଉଟା ଟି ସିରିଜର ଥିଲା। ଟି ସିରିଜ ପାଇଁ ଯୋଉ କାମ ଆମେ କରିଥିଲୁ, ସେତେବେଳେ ସୋନୁ ନିଗମ ଗୋଟେ ଷ୍ଟ୍ରଗଲର ହିସାବରେ ତାଙ୍କ ପାଖରେ ବଲିଉଡର କାମ ନଥିଲା। ସିଏ କିଛି କାମ କରିନଥିଲେ, ତେଣୁ ତାଙ୍କୁ କିଛି କିଛି କାମ ଏମିତି ତାକୁ ଟି ସିରିଜ ଦିଆହଉଥିଲା। ଗୋଟେ ଆଲବମରେ ଗୋଟେ ଅନୁରାଧା ପୌଡୱାଲଙ୍କ ପାଇଁ ମୁଁ ଗୀତ କରିଥିଲି। ଯେତେବେଳେ ଯୋଉ କାମ କରୁଥିଲି, ସେଇ ସମୟରେ ଗୋଟେ ଦରକାର ପଡିଲା ଗୋଟେ ମେଲ୍ ଭର୍ସନ କରିବା, ସମୟ ବଳି ପଡିଲା। ସୋନୁ ନିଗମ ପାଇଁ ସେ ଗୀତ ହେଇନଥିଲା, ସେ ଗୀତ କ୍ଲୋଜ ହେଇଯାଇଥିଲା, ଆଲବମ ସରିଯାଇଥିଲା। କିନ୍ତୁ ସମୟ ବଳିଲା ବୋଲି କହିଲେ, ସେତେବେଳେ କ୍ୟାସେଟ ହଉଥିଲା, କହିଲା ଯଦି ବଳୁଛି ତାହେଲେ ଗୋଟେ ଆଉ ଗୋଟେ ମେଲ୍ ଭର୍ସନ କରିଦିଅ। ତ ଫିମେଲର ମେଲ୍ ଭର୍ସନ କରିବା ପାଇଁ ସୋନୁ ନିଗମକୁ ଡାକିକି କରାଗଲା। ସେ ଆଲବମ ସୋନୁ ନିଗମ ପାଇଁ ବି ହେଇନଥିଲା। କିନ୍ତୁ ମୟୂରୀ ଚନ୍ଦ୍ରିକାର ଭାଗ୍ୟ ଏମିତିଆ, ସୋନୁ ନିଗମ ସେଇ ଗୀତରେ ଯାହାଙ୍କ ପାଇଁ ଗୀତ ହେଇନି ସିଏ ଗାଇଲେ। ଆଉ ସିଏ ଓଭରନାଇଟ ଓଡ଼ିଶାରେ ମୟୂରୀ ଚନ୍ଦ୍ରିକା ତୋ ଆଗରେ କିଛି ଧୂପ ମୋ ଆଗରେ କିଛି ଧୂପ, ସିଏ ତାଙ୍କୁ ସେତେବେଳେ 18 ବର୍ଷ ହେଇଥିଲା। ସେଇ ଗୀତ ହିଟ୍ ହେଇଗଲା ଓଡ଼ିଶାରେ, ସିଏ ହିଟ୍ ହେଇଗଲେ। ବମ୍ବେରେ ହିଟ୍ ହେଇନଥିଲେ, ବମ୍ବେରେ ବଲିଉଡରେ ଏତେ ଟପକୁ ଯାଇନଥିଲେ। ପ୍ରଥମ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଗ ଆଶୀର୍ବାଦ ଦେଲେ। ସିଏ ପ୍ରଥମ ଗୀତ ଓଡ଼ିଶାରୁ ଆଶୀର୍ବାଦ ପାଇଛି ସୋନୁ ନିଗମ ଫାର୍ଷ୍ଟ। ତେଣୁ ଏଇଟା ଗୋଟେ ତାର ସଂଯୋଗ ହେଇପାରେ, ଆମର ସଂଯୋଗ ହେଇପାରେ। ଆମେ ବି ଜାଣିନୁ ଯେ ପରବର୍ତ୍ତୀ ସମୟରେ ସୋନୁ ନିଗମ କେତେ ଉପରକୁ ଯିବ, କେତେ କଣ ଯିବ। ସେତେବେଳେ ତ ଜଷ୍ଟ ଷ୍ଟ୍ରଗଲ ଏସବୁ ତ କାମ।
କିଛି ବର୍ଷ ହବ ଦେଖା ହଉଛି ନା ପ୍ରଶାନ୍ତ ଭାଇନା ଦେଖା ଦଉଛନ୍ତି, ନା ଶ୍ରୀକାନ୍ତ ଭାଇନା ଦେଖା ଦଉଛନ୍ତି, ନା ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗ ଭଳି ଆମେ ଯୋଉ ଯାଉଥିଲୁ, ଦେଖୁଥିଲୁ, କରୁଥିଲୁ, ଇଏ କଣ ପାଇଁ ଏମିତି ପରିବର୍ତ୍ତନ ହଉଛି?
ନାଇଁ। ଶୁଣନ୍ତୁ, ମୁଁ ଗୋଟେ କଥା କହିବି। ଆପଣଙ୍କ ପ୍ରଶ୍ନର ଉତ୍ତର ହଉଛି ଯେ ପ୍ରଶାନ୍ତ ଭାଇନା କଥା ମୁଁ କହିପାରିବିନି, କାହିଁକିନା ସିଏ ଗୋଟେ ମନୋରଞ୍ଜନ ସହିତ ଗୋଟେ ବହୁତ ବଡ ରାଜନୈତିକ କ୍ଷେତ୍ରକୁ ଓହ୍ଲେଇ ସେଠି ବି ଗୋଟେ ଶୀର୍ଷରେ ପହଞ୍ଚି ସେଠି ତାଙ୍କର ଦାୟିତ୍ୱ ସମାପନ କରିସାରିଛନ୍ତି। ତ ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ, କମିଟମେଣ୍ଟ ଥିଲା। ତ ସେଥିରେ ସେ ସମୟ ଚାଲିଗଲା। ଆପଣ ଦିଟା କାମ ଏକାଠି କରିପାରିବେନି ନା। ତେଣୁ ସେଟାକୁ ସେ କାମ କଲେ। ଏବେ ସେ କାର୍ଯ୍ୟ ସରିଲା ପରେ ସେ ଗୋଟେ ବହୁତ ବଡ ତାଙ୍କର ଲାଇଫ ଟାଇମ ପ୍ରୋଜେକ୍ଟ ଗୋଟେ ସିନେମା କରୁଛନ୍ତି ଆଜ ଏ ଡାଇରେକ୍ସନ। ତ ସିଏ ଛାଡି, ମୁଁ କଣ କହିଲି, ମାନେ ଯିଏ ଯେମିତି ହେଲେ ବି ସେ ନିଜର ମୂଳକୁ କିଏ ଛାଡି ପାରେନି। ତ ସେ ସେମିତି ଅବିକା ରାଇଟଲି ସେ ଗୋଟେ ବହୁତ ବଡ ସିନେମା କରୁଛନ୍ତି। ବହୁତ କମ ଦିନ ଭିତରେ ସାରା ଓଡ଼ିଶା ଲୋକ ଜାଣିବେ ପ୍ରଶାନ୍ତ ନନ୍ଦଙ୍କର ଆଗାମୀ ସିନେମା। ତେଣୁ ସେ ସିନେମାରେ ଅଛନ୍ତି। ମଝିରେ ଗୋଟେ ରାଜନୀତି ପାଇଁ ସେ ବ୍ରେକ୍ ନେଇଥିଲେ ମନୋରଞ୍ଜନ ପାଇଁ। ତ ରାଜନୈତିକର ଯୋଉ ଦାୟିତ୍ୱ ଥାଏ, ସେଟା ଅଧିକା ଥାଏ। ବାକି ମତେ କହୁଛନ୍ତି, ମୁଁ ମୋ ଜାଣିବାରେ ମୁଁ ସେବେ ବି ଥିଲି, ଆଜି ଅଛି, ରହିଛି। ଆପଣ ଜାଣିନଥିବେ, ମିଡିଆ ଜାଣିନଥିବ, ମୋ ଗୀତ, ମୋର ଯୋଉ ଲେଖା, ମୋର ୟୁଟ୍ୟୁବ ଚ୍ୟାନେଲରେ ମୋ ଭିଡିଓ, ମୋ ଲିରିକ୍ସ, ମୋର ମିଲିୟନ୍ସ ଏବେ ବି ଭ୍ୟୁଜ, ମାନେ କଳ୍ପନା କରିହବନି। ଯାହା ପାଇଁ ଆପଣ ଏଠି ଯୋଉ ବସିଛନ୍ତି, କଣ ପାଇଁ ବସିଛନ୍ତି? ସେ ମ୍ୟୁଜିକ କମ୍ପାନୀରେ ଚାଲିଛି ବୋଲି ଏ ଷ୍ଟୁଡିଓ, ଏ ଜାଗା। ମୁଁ ଆଜି ବି ଆକ୍ଟିଭ, ଆଜି ବି କାମ କରୁଛି। ମୁଁ ଆଗ ଅପେକ୍ଷା ଅଧିକ ଚଞ୍ଚଳ, ଅଧିକ ଆକ୍ଟିଭ ଓ ଅଧିକା କାମ କରୁଛି। ସେଟା ନଜର ଆସୁନି, କାହିଁକି ନା ସେ ନଜର ଆସିବା ପାଇଁ ଗୋଟେ ତାର ଗୋଟେ ଡିଜିଟାଲ ପ୍ରୋସେସ ଅଛି। ଯେତେବେଳେ ଆପଣ ସେତେବେଳେ ଯୋଉ କମ୍ପିଟିସନ ଥିଲା, ସେ ଗୋଟେ ସମୟ ସରିଗଲା। ଆମେ ଯୋଉ କାମ କରୁଥିଲୁ ମ୍ୟୁଜିକରେ, 2010 ଭିତରେ ଗୋଟେ ଫେଜ୍ ଥିଲା। 2010ରୁ 2020, ଏ 10 ବର୍ଷ ମୋ ପାଇଁ ଗ୍ୟାପ୍ ଥିଲା ନା। ମତେ ଆପଣ କେମିତି ଜାଣିବେ? ଏଇ 10 ବର୍ଷ ଗୋଟେ ନୂଆ ଜେନେରେସନ କ୍ରିଏଟ ହେଲା, ସେ ଜେନେରେସନ ବି ଫେଡ୍ ଆଉଟ୍ ହେଇଗଲା। ବର୍ତ୍ତମାନ ଆମର 20ରୁ, 2020ରୁ 2030, ଆମେ 26ରେ କଥା ହଉଛେ। ତେଣୁ 30 ଭିତରେ ବା ଏଇ 4 ବର୍ଷ ଭିତରେ ମୁଁ ପୁଣି ନଜରକୁ ଆସିବି, ଆସିଛି, ଆସିବି। ତେଣୁ ଆମେ
କଂଗ୍ରାଚୁଲେସନ ଆଗୁଆ।
ଆମେ ଅଛୁ, ସେଟା ଆଉ ଟିକେ ଆହୁରି ବ୍ୟାପକ।
ନା ନା, କିନ୍ତୁ ଆପଣଙ୍କର ଏଇ ଯୋଉ ପ୍ରତିଭାର ଟିକେ ବହୁଳ ପ୍ରଚାର କମି ଯାଉଛି। ମୁଁ ତ ଆପଣଙ୍କର ଏସବୁ ସଂସ୍ଥା ତ ମୁଁ ତ ଆକାଶବାଣୀରୁ ବି ରହିଛି, କିନ୍ତୁ ମୁଁ ତ
ନା, ଆପଣ ଭାବୁଛନ୍ତି ପ୍ରଚାର କମି ଯାଇଛି ବୋଲି। ଆକ୍ଚୁଆଲି କମି ନାହିଁ ପ୍ରସାର। ସେଟା ଆମେ ଡିଜିଟାଲି ଆମେ ନିଜକୁ ଜାଣିପାରୁଛୁ କୋଉଠି ଅଛୁ। ଆମର ଯୋଉ ଫ୍ୟାନ ଫଲୋଇଙ୍ଗସ୍, ଯୋଉ ଜିନିଷଟା ଆଜିକାଲି ଫିଜିକାଲ କିଛି ନାହିଁ। ଆପଣ ଫିଜିକାଲି ନିଜକୁ ମାପି ପାରିବେନି ଯେ ଆପଣ ଲୋକ ପ୍ରଚାର ଅଛନ୍ତି ନା ନାହିଁ। ଆପଣ ଡିଜିଟାଲି ଆପଣ ନିଜକୁ ଟେଷ୍ଟ କରିପାରିବେ, ଆପଣ ଲୋକ ଆପଣଙ୍କୁ କନେକ୍ଟ କରୁଛନ୍ତି ନା ନ କରୁଛନ୍ତି।
ହଁ ହଁ
ତ ଡିଜିଟାଲ ଟେଷ୍ଟରେ ଆମେ ଟେଷ୍ଟ କରିଚାଲିଛୁ ଆଉ ଆମେ ଜାଣୁଛୁ ନା ଅଛୁ ବୋଲି। ଆଉ ଯାହା ବି ଥାନ୍ତୁ ନଥାନ୍ତୁ, ଆପଣ ମୁଁ ଆପଣଙ୍କ ନଲେଜ ପାଇଁ କହୁଛି, ମୁଁ କ୍ରମାଗତ ଭାବରେ ରିଆଲିଟି ଶୋଜରେ ଜଜ୍ କାମ କଲା ପରେ ଆହୁରି ଲୋକମାନେ ତ ରିଆଲିଟି ଶୋଜରେ ତ ସିଏ ତା ଭିତରେ ଆହୁରି ବଢି ଯାଇଛି।
ଜଜ୍ କାମ କରୁଥିଲେ।
ମାନେ ତେଣୁ ସେଥିରେ ତ ପ୍ରଚାର ପ୍ରସାର ନ ବଢୁଥିଲେ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତେ ଏବେ? ଆପଣ କଣ ହଜିଲା ଲୋକକୁ ଖୋଜି ଆସିଛନ୍ତି କି ନା?
ନା।
ଆପଣ ଅଲରେଡି ଗୋଟେ ଲାଇନରେ ଯିଏ ଗୋଟେ ଆକ୍ଟିଭ ଅଛି ବୋଲି ଆପଣ ଆସିଛନ୍ତି ନା।
ନା, ଆମ ଟିଭି ତରଫରୁ ଯେତେବେଳେ ମିଟିଂ କରାହେଲା, ସେତେବେଳେ ଆପଣଙ୍କ ନାଁ ରଖାହେଲା, ନାଇଁ ନା, ପ୍ରଶାନ୍ତ ନନ୍ଦ ଯଦି ନ ହୁଅନ୍ତି ଆମର କିନ୍ତୁ ଶ୍ରୀକାନ୍ତ ଗୌତମ ରହିବେ।
ନାଇଁ, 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 ମୁଁ କହିଲି ଆପଣଙ୍କ
ଭାଇନା, ଆପଣଙ୍କର ତ ନନ୍ଦ ଟାଇଟଲ, ଆପଣ ଗୌତମ ରଖିଛନ୍ତି, ମାନେ କଣ ପାଇଁ?
ଗୌତମ, ମୁଁ 1990 ମସିହାରେ, 90 ମସିହା 89ରେ ମୁଁ ନାଟକୁ ଲିରିକାଲି, ନ୍ୟୁମରୋଲୋଜିକାଲି ସଂଖ୍ୟା ଯୋଉ କହନ୍ତି ଗୋଟେ ଅଛି ସାଇନ୍ସ, ନ୍ୟୁମରୋଲୋଜି ସାଇନ୍ସକୁ ମୋର ଗୋଟେ ବନ୍ଧୁ, ମୋର ଦୁଇ ଜଣ ବହୁତ ମୋର ଶୁଭାକାଂକ୍ଷୀ ବନ୍ଧୁ, ମୋଠୁ ବୟସରେ ବଡ, ମୋର ସେମାନେ ଭଲ ଚାହୁଁଥିଲେ। ସେମାନେ ମତେ ଏ ପାଠ ପଢେଇଲେ, କହିଲେ ଗୋଟେ କାମ କର, ତୋର ନନ୍ଦଟା ତୋ ପାଇଁ ଫେଭରେବଲ ହବନି, ଗୋଟେ ନାଁ ଚେଞ୍ଜ କର। କେମିତି ଚେଞ୍ଜ ନା, ବଲିଉଡ ଦେଖ, ସବୁ ଗୁଡାକ ହଉଛି ନ୍ୟୁମରୋଲୋଜିକାଲ ନେମ୍, ଲାଇକ୍ ତମର ସବୁ ଗୁଡା ଜିତେନ୍ଦ୍ର, ଧର୍ମେନ୍ଦ୍ର, ଅମିତ, ଇଏ ସବୁ ଆଉ ସବୁ ଏଗୁଡା ସବୁ କାହାର ନିଜ ନାଁ ନୁହଁ। ତମକୁ ଗୋଟେ ନୂଆ ନାଁ ଗୋଟେ କ୍ରିଏଟ କରିବାକୁ ପଡେ। ମୁଁ କହିଲି ଯଦି ଏମିତି କଥା, ତାହେଲେ ଦେଖିବା ଗୋଟେ କ୍ରିଏଟ କରିବା କଣ ଅସୁବିଧା ଅଛି। ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଆପଣ ଚଏସ୍ କିଛି ନାହିଁ, ଆପଣ କିଛି ବି କରିପାରିବେ। ଆପଣ ତ ଏମିତି ବି କେହି ବ୍ରାଣ୍ଡ ହେଇନାହାନ୍ତି। ଯେତେବେଳେ ବ୍ରାଣ୍ଡ ହେଇନାହାନ୍ତି, ସେତେବେଳେ ଆପଣ ଚଏସ୍ ଅଛି, ଆପଣ କିଛି ବି କରିପାରିବେ। ତ ସେଇପାଇଁ ଆମେ ବ୍ରାଣ୍ଡ କରିଦେଲୁ, ଗୌତମଟା ମୁଁ ପୁରେଇ ଦେଲି। ଗୌତମଟା ଶ୍ରୀକାନ୍ତ ଗୌତମ ନାଁଟା କରିକି ମ୍ୟୁଜିକାଲ ଜର୍ଣ୍ଣିଟା ମୁଁ ଗୋଟେ କଥା କହୁଛି, ସିନେମା ଆଉ ସଙ୍ଗୀତ ମୋ ଲାଇଫର ଯୋଉ ଦିଟା ଯୋଉ ଅଲଗା ଅଲଗା ମିଡିଆ। ଶ୍ରୀକାନ୍ତ ନନ୍ଦ ହିସାବରେ ମୁଁ ସିନେମାରେ ଥିଲି। ମୋର ସେକେଣ୍ଡ କ୍ୟାରିୟରଟା ଯୋଉ ତିଆରି ହେଲା, ଆଉ ଗୋଟେ ପୁନର୍ଜନ୍ମ ହେଲା ଶ୍ରୀକାନ୍ତ ଗୌତମ, ଯୋଉଟା କି ମ୍ୟୁଜିକାଲ ଜର୍ଣ୍ଣି। ସେଇଠୁ 90 ମସିହାରୁ ମୋର ଶ୍ରୀକାନ୍ତ ଗୌତମ ନାଁରେ ଶ୍ରୀକାନ୍ତ ଗୌତମ ଗୀତିକାର, ସଙ୍ଗୀତକାର, ଶରଧାବାଲି, ଅନୁରାଧା ପୌଡୱାଲ, କୁମାର ସାନୁ ଭଜନ 90 ମସିହାରେ ମୁଁ ରିଲିଜ କଲି ଟି ସିରିଜ ପାଇଁ। ତ ସେଇଟା ହଉଛି ମୋର ଶ୍ରୀକାନ୍ତ ଗୌତମ ଯୋଉ ନାଁର ପ୍ରଥମ ମ୍ୟାଜିକ ଯୋଉ ଟଚ୍ ଆଉ ଯୋଉ ନାଁଟା, ଯୋଉଟା କି ସେଟା ପ୍ରଥମରୁ ସେଟା ବହୁତ ହିଟ୍ ହେଲା। ତ ସେ ଯୋଉ ହିଟ୍ ହେଲା, ଆରମ୍ଭ କରିଛି ମ୍ୟୁଜିକ କମ୍ପୋଜିସନ ଆଉ ଲିରିକ୍ସ। ଏବେ ମୁଁ କିନ୍ତୁ ମ୍ୟୁଜିକ ଡାଇରେକ୍ଟର ନୁହଁ, ମାନେ ମୁଁ କାମ କରାଏ, ମୁଁ ଏମିତି ମ୍ୟୁଜିକ କରୁନି। ସେଟା ଗୋଟେ କିନ୍ତୁ ମୋର ପ୍ରଥମ ଦୁଃସାହସ ଥିଲା ଗୋଟେ ଗୀତ ଯୋଉ ଆରମ୍ଭ କରିଛି, ଗୋଟେ ସଙ୍ଗୀତ ଆଉ ଗୀତିକାର, ଆଉ ସେଇଟା ସକ୍ସେସ୍ ଥିଲା ଏଣ୍ଟ୍ରି ପାଇଁ। କିନ୍ତୁ ତାପରେ ଯେତେବେଳେ ଆପଣ ସକ୍ସେସ୍ ହୁଏ ନା, ଯେତେବେଳେ ସଫଳତା ଗୋଟେ ମିଳେ, ସେତେବେଳେ ଦିଟା କଥା ହୁଏ। ଆଇଦର ଆପଣ ସଫଳତାକୁ ଆନାଲିସିସ୍ କରିବା କଥା, ଆପଣ ଏଥିରେ ଇନଫ୍ଲୁଏନ୍ସ ହେଇଯିବେ, ନହେଲେ ଆନାଲିସିସ୍ କରିବେ। ଯଦି ଆପଣ ସକ୍ସେସକୁ ଆପଣ ଯଦି ଇନଫ୍ଲୁଏନ୍ସ ହେଇଯିବେ, ତାହେଲେ ଭୁଲ ଭାଲ ହବ ଆଉ ଜଲ୍ଦି ଆପଣ ଲଙ୍ଗ ଲାଷ୍ଟିଂ କମିଯିବ। ଯଦି ଆପଣ ସକ୍ସେସକୁ ଆନାଲାଇଜ କରିବେ, ତାହେଲେ ଆପଣ ଲଙ୍ଗ ଲାଷ୍ଟିଂ ରହିବେ। ତ ମୁଁ ମୋ ସକ୍ସେସକୁ ମୁଁ ଆନାଲାଇଜ କଲି, ମୁଁ ଇନଫ୍ଲୁଏନ୍ସ ହେଲିନି ଯେ ମୁଁ ଏ ସକ୍ସେସଟା କ'ଣ ପାଇଁ। ମୁଁ ଦେଖିଲି ଯେ ନା, ଏ ସକ୍ସେସଟା ମୋର ମ୍ୟୁଜିକ କମ୍ପୋଜିସନ ପାଇଁ ନୁହଁ, ମୋର ଗୋଟେ ଅଲଗା ଥଟ୍ ପାଇଁ, ମୋ ପ୍ରୋସେସ ପାଇଁ, ମେକିଂ ପାଇଁ। So I become a music maker, ମାନେ କମ୍ପ୍ଲିଟ ଗୋଟେ ଥଟ୍, ପ୍ରଡ୍ୟୁସର, ମ୍ୟୁଜିକ, ଗୀତିକାର। ଏଟାକୁ ଶ୍ରୀକାନ୍ତ ଗୌତମ ଗୀତିକାର ଆଜ୍ଞା କିଏ କଲା? ମୁଁ ପ୍ରଡ୍ୟୁସର ନା। ମୁଁ ନିଜେ ନିଜକୁ, ମତେ କଣ କିଏ ଗୋଟେ ବାହାର ଲୋକ ଆଣି ଦେଇଛି? ଗୀତିକାର ମତେ କିଏ କଲା? ଗୀତିକାର କିଏ? ମୁଁ ତ ଅଭିନେତା ଥିଲି, ମତେ ଗୀତିକାର କରିବ କାହିଁକି? ତ ମୁଁ ମୋ ନିଜର ନିଜକୁ ଏଣ୍ଟ୍ରି କଲି, ନିଜେ ପ୍ରଡକ୍ସନ ନିଜେ ଖର୍ଚ୍ଚ କରିକି ନିଜେ ବୋଧରେ ମୁଁ ନିଜକୁ ନିଜେ ଏଷ୍ଟାବ୍ଲିଶ କଲି। ତ ଏଇଟା ମୋ ଏଣ୍ଟରପ୍ରିନିୟରସିପରେ, ମୋ ରିସୋର୍ସେସରେ ମୁଁ ନିଜକୁ କଲି ଆଉ ସେଟା ହେଇ ବି ଗଲା। ତ ତାପରେ ଚାଲିଲା ଗାଡ଼ି। ତ ମୁଁ ମ୍ୟୁଜିକ ମେକର ହେଲି। ରାଦର ମୋ କହିବାଟା ଠିକ ନୁହଁ ଯେ ମୁଁ ଗୀତିକାର କି ମ୍ୟୁଜିକ ଡାଇରେକ୍ଟର, ରାଦର ଗୋଟେ ସକ୍ସେସଫୁଲ ମ୍ୟୁଜିକ ମେକର ବୋଲି ମତେ ସମୟ ଷ୍ଟାମ୍ପ ମାରିଦେଇଛି। ସେମିତି ଫିଲ୍ମ ବି କରିଛି, ଫିଲ୍ମ ପ୍ରଡକ୍ସନ ବି କରିଛି, ପାଞ୍ଚଟା ଫିଲ୍ମ କରିଛି, ଦିଟା ଫିଲ୍ମ ମୋର ରିଲିଜ ହେବାକୁ ଅଛି, ଯୋଉଟା ଆଗତୁରା ହେଇକି ଥୁଆ ହେଇଛି। ଆଗକୁ ମୋର ବହୁତ ବଡ ସିନେମା, ବହୁତ ବଡ ନୂଆ ଟେକ୍ନୋଲୋଜି, ନୂଆ ହିସାବରେ ମତେ କରିବାର ଅଛି। କାହିଁକି ନା ଯେତେବେଳେ ଆଜ୍ଞା ସିନେମାରୁ ଆରମ୍ଭ ହେଇଛି, ଯୋଉ ପ୍ରଥମ ଯୋଉ ସିନେମାରୁ ଆପଣଙ୍କ ଆରମ୍ଭ, ନିଶ୍ଚୟ ସିନେମାରେ ହିଁ ଶେଷ ହବ। ଆକୁ କି କାରଣ ମ୍ୟୁଜିକଟା ହଉଛି ଆପଣଙ୍କର କୋ ପ୍ୟାସେଞ୍ଜର। ଜର୍ଣ୍ଣିର ଆରମ୍ଭରୁ ସେ ନଥିଲା ମୋ ସହିତ। ଯାତ୍ରା ଆରମ୍ଭରେ ସିନେମା ହିଁ ଥିଲା, ସଙ୍ଗୀତ ନଥିଲା।
ନା।
ତେଣୁ ଯାତ୍ରା ଶେଷ ବେଳକୁ ସିନେମା ସହିତ ଯାତ୍ରା ଶେଷ ହେବା ଉଚିତ। ତ ସେଇଟା ହିଁ ହବ।
ଯେ ଭାଇନା, ବହୁତ କଥା ତ ଆମେ ନ ଜାଣିଥିବା କଥା ଜାଣିଲୁ। ଆପଣଙ୍କ ପାଖରେ ଏମିତି କିଛି କଥା ଅଛି ଯାହା ଇଏ ଦେଖୁଥିବା ଦର୍ଶକ ମାନଙ୍କୁ ମାନେ ଉତ୍ସାହିତ କରିବ, ଆମୋଦିତ କରିବ, ଆଶ୍ଚର୍ଯ୍ୟ ବି କରିବ, ଏମିତି କିଛି ଅକୁହା କଥା କହିପାରିବେ?
ଦେଖନ୍ତୁ,
ଯୋଉଟା ଏପର୍ଯ୍ୟନ୍ତ କାହା ପାଖରେ ଜଣା ନାହିଁ।
ନା, ମୁଁ ନାଇଁ, ମୁଁ ଏକଥା କାହା ଆମୋଦିତ କରିବା ପାଇଁ, ଆଶ୍ଚର୍ଯ୍ୟ କରିବା ପାଇଁ ଏମିତି ଗୋଟେ କଥା କହିବା ହଠାତ୍ କରି, ସେଇଟା ତ ସମ୍ଭବପର ନୁହେଁ। କିନ୍ତୁ ମୁଁ ଗୋଟେ କଥା ମୁଁ ନିଜେ ରିଏଲାଇଜ କରିଛି ଯେ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ଶିଳ୍ପରେ ଏଇ ଜାଗାରେ ଆଜି ମୁଁ ଅଛି, କାଲି ଆଉ କିଏ ଥିଲା, ଆସନ୍ତାକାଲି ଆଉ କିଏ ଆସିବ। ଏ ଜାଗା ପରମାନେଣ୍ଟ ନୁହଁ। ଆପଣ ସମୟ ଅନୁସାରେ ଆସିବେ, ଯିବେ, ପଳେଇବେ, ପୁଣି କାଲି ଆଉ ଗୋଟେ ନୂଆ ଜେନେରେସନ ଆସିବ। ତ ୟାର ଗୋଟେ ଶିଖ ହଉଛି, ଶିକ୍ଷା ହଉଛି, ତମେ ଯେତିକି ସମୟ ତମକୁ ସମୟ ମିଳିଛି, ସେ ସମୟରେ ତମେ ତମ ପୂର୍ବ ଜେନେରେସନ, ପୂର୍ବ ଲୋକମାନଙ୍କୁ ତାଙ୍କୁ ସମ୍ମାନ ଦେବା ଉଚିତ। ନିଜର ସମୟକୁ ଠିକ ଭାବରେ ତାକୁ ଉପଯୋଗ କରିବା ଦରକାର। ଏବଂ ଅହଙ୍କାର ଯୋଉ କଥାଟା, ଯୋଉ ଅହଙ୍କାର ଭିତରେ ଯୋଉ ଗୋଟେ ଥାଏ, ହେଇଯାଏ, ଏଇଟା ମୁଁ କରିଛି, ଏଇଟା ମୁଁ କଲି, ଏଇଟା ମୁଁ ତାକୁ ଦେଲି, ମୁଁ ତାକୁ କରିଦେଲି, ମୁଁ ଆକୁ ହିରୋ କଲି, ମୁଁ ତାକୁ ସିଙ୍ଗର କଲି, ତାକୁ ବନେଇଦେଲି, ଏଇଟା ହଉଛି ଗୋଟେ ଅହଙ୍କାର। ଯୋଉ ଅହଙ୍କାରଟା ଆସେ ବା ମୁଁ ମୋର ଯାହା କଲେ ହିଟ୍, ଯାହା କଲେ ହେଇଗଲା ହିଟ୍, ଲୋକ ମୋ ସାଙ୍ଗରେ ଅଛନ୍ତି, ଏ ଅହଙ୍କାରଟା ଯେତେବେଳେ ଆପଣ ତାକୁ ନିଜରୁ ଅଲଗା ନ କରିଛନ୍ତି, ଆପଣ ଆଗକୁ ବଢିପାରିବେନି। ଆପଣଙ୍କୁ କିଛି ଦିନ ପର୍ଯ୍ୟନ୍ତ ଟାଣି ନବ, ପୁଣି ଆଣିକି ତଳେ କୋଉଠି ପକେଇଦବ, କଚାଡ଼ି ଦବ। ତ ଏଇଟା ଶିକ୍ଷା ହଉଛି ଯେ ଆପଣ ଯଦି ଜାଣିଛନ୍ତି ଏଇ ଜାଗାଟା ସବୁ ଦିନ ପାଇଁ ସୁରକ୍ଷିତ ନୁହେଁ, ଆଜି ଯୋଉଠି ଆପଣ ବସିଛନ୍ତି, ଆଜି ଯୋଉ ଭଲ ପାଇବାଟା ଅଛନ୍ତି, କାହିଁକିନା ଏ ଲିସନର ଚେଞ୍ଜ ହେବେ, ଏ ଦର୍ଶକ ଚେଞ୍ଜ ହେବେ, ତାଙ୍କ ବୟସ ବଦଳିବ। ସେତେବେଳକୁ ସେମାନେ ଆପଣ ସେମାନେ ନୂଆ ପିଲା ଆସିବେ, ନୂଆ ପିଲା ନୂଆ ଲୋକଙ୍କୁ ଖୋଜିବେ, ନୂଆ ଲୋକ ନୂଆ ଚେହେରା, ନୂଆ ପ୍ରତିଭା ଖୋଜିବେ। ସେ ଆପଣ ତାଙ୍କ ପାଇଁ ଆପଣ ତାଙ୍କ ସମସାମୟିକ ହେବେ ନାହିଁ। ଏହା ଏକ ନେଚରର ସତ୍ୟ, ସତ୍ୟ, ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଲୋକ ଆପଣଙ୍କୁ ଟେକିକିରି କଚାଡ଼ିକିରି ଫୋପାଡ଼ିବା ପୂର୍ବରୁ ଆପଣ ସମ୍ମାନ ସହ ସହକାର୍ଯ୍ୟ ଜାଣିବେ ଯେ ମୋର ଆବଶ୍ୟକତା ନାହିଁ ତ ବିଦାୟ ନେଇଯିବା ଉଚିତ ଏବଂ ସମ୍ମାନର ସହିତ। ସେଇଟା ହଉଛି ମୋର ଶିଖ। ତେଣୁ ଏଇଟା ହଉଛି ମୋର କହିବା କଥା, ଯୋଉଟା ମୁଁ କହିଲି, ଏଥିରେ ଯିଏ ଶିଖିବ ଶିଖିବ, ନ ଶିଖିବନି, କିନ୍ତୁ ଏଇଟା ବି ମନ କଥା।
ଆପଣଙ୍କ ସମୟର କଳାକାର, ସିନେମା, ଗଳ୍ପ, ବର୍ତ୍ତମାନର ସିନେମା କୁ ଦେଖିଲେ ଆପଣଙ୍କର କଣ ଅନୁଭବ ହଉଛି? ଏ ଓଡିଆ ଶିଳ୍ପର ଭବିଷ୍ୟତ କିଛି ଉଜ୍ଜଳ ରହିବ ନା ଏମିତି ତଳକୁ ତଳକୁ ଯିବ?
ନାଇଁ, ମୋ କହିବା କଥା ଆର ଓଡ଼ିଆ ଶିଳ୍ପ ଯଦି କହିବା, ଓଡ଼ିଆ ସିନେମା ଶିଳ୍ପ କଥା କହିବା, ଫିଲ୍ମ ଇଣ୍ଡଷ୍ଟ୍ରି। ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସମୟ ଥିଲା ଯେତେବେଳେ ଡିଷ୍ଟ୍ରିବ୍ୟୁଟର ମାନେ ପ୍ରଡ୍ୟୁସର ହଉଥିଲେ, ଫିଲ୍ମକୁ ସେମାନେ ଠିକ ଭାବରେ ନେଇ ଆଣି ଥୋଇ ପାରୁଥିଲେ। ତାର ବ୍ୟବସାୟିକ ସଫଳତା ହଉଥିଲା। ଗୋଟାରୁ ଦିଟା, ତିନିଟା, ଚାରିଟା, ଗୋଟେ ଗୋଟେ ଘର, ଗୋଟେ ଗୋଟେ ପ୍ରଡକ୍ସନ ହାଉସ, କନସିଷ୍ଟେଣ୍ଟଲି ଫିଲ୍ମ। ଆମେ ସିନେମା ଇଣ୍ଡଷ୍ଟ୍ରି କୋଉଠୁ ମାପିବା, କେମିତି ଜାଣିବା? ଯଦି ଗୋଟେ ପ୍ରଡକ୍ସନ ହାଉସ ନିୟମିତ ଭାବରେ ସିନେମା ବନେଇ ଚାଲେ, ଜାଣିବା ସେଟା ଚାଲୁଛି, ନହେଲେ ଚାଲିବ ନାହିଁ। ଚାଲୁଥିଲା। ତା ସହିତ ବି ଏମିତି ହଜାରେ ଶତାଧିକ ପ୍ରଡକ୍ସନ ହାଉସ ଅଛି, ଗୋଟେ ସିନେମା କରି ଘରୁ ପଳେଇଛନ୍ତି ତ ବିକି ବାକିକିରି। କିନ୍ତୁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କିଛି ବର୍ଷ ପରେ, ଆଗରୁ ଯୋଉ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ମାନେ ସେଇ ଡିଷ୍ଟ୍ରିବ୍ୟୁଟର ଚଳଉଥିଲେ, ତାଙ୍କ ସମୟ ସରିଗଲା, ନୂଆ ଗୋଟେ ସମୟ ଆସିଲା। ନୂଆ ସମୟର ଗୋଟେ ଘଟଣା ଅଲଗା ହେଇଗଲା, ପ୍ରଡ୍ୟୁସର ହେଇଗଲା ଡିଷ୍ଟ୍ରିବ୍ୟୁଟର। ଯେତେବେଳେ ଗୋଟେ ସିନେମା ପ୍ରଡ୍ୟୁସରଟେ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ହବ, ସେ ଲସ୍ କରିବ ହିଁ କରିବ। ଡିଷ୍ଟ୍ରିବ୍ୟୁଟର ହଉଛି ଗୋଟେ ଆଉ ଗୋଟେ ଏରିଆ, ପ୍ରଡକ୍ସନ ହଉଛି, ପ୍ରଡ୍ୟୁସର ହଉଛି ଆଉ ଗୋଟେ ଏରିଆ। ଆପଣ ବି ଜାଣିଛନ୍ତି। ଯିଏ ଫ୍ୟାକ୍ଟ୍ରିରେ ଗୋଟେ ଜିନିଷଟା ତିଆରି କରେ, ସିଏ ବିକେ ନାହିଁ। ତିଆରି କରିବା ଦାୟିତ୍ୱ ହଉଛି ମୋର, ବିକିବା ଦାୟିତ୍ୱ ହଉଛି ତମର। ମୁଁ ଏକ୍ସପର୍ଟାଇଜ କେତେ ବଢିଆ ବନେଇବି, ବିକିବା ଏକ୍ସପର୍ଟାଇଜ ତାର। ସେ ମୋର ନେଇଯିବ, ତମ ପ୍ରଡକ୍ଟ ଦେଖିଲେ ନେଇଯିବ, ବିକିଦେଲା। ସିଏ ସୁରକ୍ଷିତ, ମତେ ଯିଏ ସୁରକ୍ଷିତ କଲା, ମୋ ଫ୍ୟାକ୍ଟ୍ରି ଚାଲିଲା। ହଠାତ୍ ଦେଖିଲା ବେଳକୁ ମୁଁ ଯୋଉ କିଣିଲି, ମୁଁ ହିଁ ବିକିବି, ମତେ ବିକିବା କେମିତି ଜଣା ନାହିଁ, କେମିତି କୋଉଠୁ କଣ ଜଣା ନାହିଁ। ସେ ABCD ବୁଲୁଛନ୍ତି। ଏ କହିଲା ମୋ ପାଖକୁ ଆସ, ବି କହୁଛି ମୋ ପାଖକୁ ଆସ, ସି କହୁଛି ମୋ ପାଖକୁ ଆସ। କଣ କଣ ଅନ୍ୟାନ୍ୟ ସବୁ ଟର୍ମସ ଅଛି। ହଉ ଭାଇ, ଠିକ ଅଛି, ମତେ ଯିଏ ଭଲ ଲାଗିଲା ତୋ ଟର୍ମସ ଦେଇଦେଲି। ତାପରେ ସିଏ କୁଆଡେ, ମୁଁ କୁଆଡେ, ମୋ ଛିନଛତର ପ୍ରଡ୍ୟୁସର। ତେଣୁ ଇଏ ଏଇଥିପାଇଁ ଇଣ୍ଡଷ୍ଟ୍ରିଟା ଡୁବିଗଲା, ଯୋଉଟା କି ମୋଷ୍ଟଲି ଗୋଟେ ଇଣ୍ଡଷ୍ଟ୍ରି ଅର୍ଗାନାଇଜଡ ୱେରେ ଏଟା ଗଲାନି। କିନ୍ତୁ ସମୟ ଯେମିତି କହିଛି ବଦଳିବ। ସବୁ ଜିନିଷ ପରମାନେଣ୍ଟ ନୁହଁ। ଇଏ ବି ପରମାନେଣ୍ଟ ନଥିଲା। ଏବେ ସମୟ ବଦଳିଛି। କାହିଁକି?
ଏବେ କିନ୍ତୁ
ନାଇଁ, ମୁଁ କହୁଛି, ଏବେ ସମୟ ବଦଳିଛି। ସମୟ ବଦଳିଛି, କଣ ହଉଛି ନା, ଯେମିତି ଆପଣଙ୍କର ମଲ୍ଟିପ୍ଲେକ୍ସରେ ବିଭିନ୍ନ ଜାଗାରେ ଏଟା ଡାଇରେକ୍ଟ ମାର୍କେଟିଂ ମିଡିଆ ହେଇଯାଇଛି, ଡିଜିଟାଲ ହେଇଛି। ଆପଣ ପଇସା ଡାଇରେକ୍ଟ, ଆଉ କାହା ଥ୍ରୁରେ ନୁହଁ। ଆପଣ ଯଦି ସିନେମା ଚାଲିବ, ଆପଣ ପଇସା ପାଇବେ। ବର୍ତ୍ତମାନ ସିନେମା ଚଲେଇବାର ଉପରେ କଣ୍ଟେଣ୍ଟ ପଳେଇ ଆସିଲାଣି, ନୂଆ ନୂଆ ଆର୍ଟିଷ୍ଟ। ଏବେ ମୋ ଜାଣିବାରେ ବର୍ତ୍ତମାନ ସମୟରେ ଏତେ ନୂଆ ଟ୍ୟାଲେଣ୍ଟ କଥା କହିବି ଯେ ନୂଆ ଜେନେରେସନର ଏତେ ବଢିଆ ଆର୍ଟିଷ୍ଟ, ଏତେ ବଢିଆ ଆକ୍ଟର୍ସ, ଏତେ ଭଲ ରାଇଟର, ଭଲ ଡାଇରେକ୍ଟର୍ସ, ଭଲ ଡିଓପିସ୍, ମାନେ ସବୁ ସେକ୍ସନରେ ୟୁଥଫୁଲନେସଟା ଏତେ ବର୍ତ୍ତମାନ ଓଡ଼ିଶାରେ ବ୍ୟାପକ ହେଇକି ଅଛି ଯେ ବର୍ତ୍ତମାନ ଓଡ଼ିଶା ଗୋଟେ ସୁନ୍ଦର ସିନେମା, ଓଡ଼ିଆ ସିନେମା ଶିଳ୍ପର ଗୋଟେ ବହୁତ ବଡ଼ ସୁନେଲି ଭବିଷ୍ୟତ, ଗୋଲ୍ଡେନ ଫ୍ୟୁଚର ବହୁତ ଜଲ୍ଦି ଆସୁଛି, ଆସିବ। କାହିଁକି ନା ସେ ସମୟଟା ବଦଳି ଯାଇଛି। ଏବେ ଯୋଉମାନେ ଅଛନ୍ତି, ଯୋଉ ଲାଇନରେ ଯୋଉ ମୁଁ କେବଳ ନୂଆ ଜେନେରେସନ କଥା କହୁଛି, ଯୋଉମାନେ କାମ ଭଲ କରୁଛନ୍ତି, ଲୋକ ଟିକେ ସିନେମା ମୁହାଁ ହେଲେ ଏବେ। ଆଗରୁ ହଉନଥିଲେ। ଓଡ଼ିଆ ସିନେମାର ଯୋଉ ଗୋଟେ କନସେପ୍ଟ ଥିଲା, ଓଡ଼ିଆ ଫିଲ୍ମ କଣ ହେଇଥିବ, ଆଉ ହଉଥିଲା ସେମିତି। ମାନେ ଏତେ ଛୋଟ ମୋଟିଆ ଯିଏ ଯେମିତି କଲା, ଗୋଟେ ପଇସା ଯୋଗାଡ଼ ଯୋଗାଡ଼ କରି ଗୋଟେ ଫିଲ୍ମ ବନେଇଦେଲା। ଆରେ ସିନେମାଟା ଗୋଟେ ବହୁତ ବଡ କଥାଟେ, ତାକୁ ବହୁତ ସମୟ ଦେବାକୁ ପଡେ, ସେମିତି ହୁଏନି ସେମିତି। ଦ ରାଇଟ୍ ଯେ ଆପ୍ଟିଚ୍ୟୁଡ ଥିବା ଲୋକମାନେ ଯଦି କରିବେ, ଯୋଉମାନେ ସିନେମା ପାଠ ପଢିଛନ୍ତି, ପାଠ କାମ କରିଛନ୍ତି, ଏ ଶିଳ୍ପ ସହିତ ସମ୍ପୃକ୍ତ, ସେମାନେ ଗୋଟେ ଭଲ କାମ କରିବେ। ଯାହାର କିଛି ଧାର ଉଧାର ନାହିଁ, କିଛି ସମ୍ପଦ ନାହିଁ, ଖାଲି ଫ୍ୟାସନ, ଖାଲି ସବୁ କିଛି ଆଉ ଅଲଗା କିଛି ଅର୍ଥ ପାଇଁ ପଇସା ଯୋଉଠି ଗୋଟେ କାହାକୁ ଗୋଟେ ଫସେଇକି ସିନେମା କରିଦେଲେ କଣ ହବ? ସେ ବେକାର ହେଇଗଲା। ତ ଏମିତି ଲୋକ ଗୁଡ଼ା ଧୀରେ ଧୀରେ ଆଉଟ୍ ହେଲେଣି। ତ ମୁଁ ଭାବୁଛି ଓଡ଼ିଆ ସିନେମାର ଆମେ ସବୁବେଳେ ପଜିଟିଭରେ ଅଛୁ। ଯେମିତି ମୁଁ ବି ମଝିରେ 2010-20ରେ ଭାବୁଥିଲି ଯେ ମୁଁ କୁଆଡ଼େ ହଜିଗଲି, କୁଆଡ଼େ ଯିବି, ମୋର ଭବିଷ୍ୟତ ଅନ୍ଧାର ବୋଲି ଭାବୁଥିଲି। ମତେ ଲାଗିଲା ଯେ ଏବେ ମତେ ଲାଗୁନି ସେ ଅନ୍ଧାରଟା ଅଛି ବୋଲି। ମତେ ଆଲୁଅ ଦେଖାଯାଉଛି, ଦୂର ଦୂର ଆଲୁଅ ଦେଖାଯାଉଛି ଯେ ନାଇଁ, କିଛି ଅଛି ଆଲୁଅ, ଏବେ ବି ଆମ ପାଇଁ ଆଲୁଅ ଅଛି।
ଯାହା ହଉ, ଆପଣଙ୍କ ମୁହଁରୁ ଓଡିଆ ସିନେମାର ଭବିଷ୍ୟତ ସୁବର୍ଣ୍ଣତମ ସମୟ ବୋଲିକି ଅନୁଭବ କରୁଛନ୍ତି।
100% ସେ ସୁବର୍ଣ୍ଣ ସୁଯୋଗ ଆମେ ପାରିନୁ, 30 ବର୍ଷ ହେଲା ଆମେ ହରେଇଛୁ।
ବର୍ତ୍ତମାନ ସିନେମା ହଲ ତ ସବୁ ବନ୍ଦ ହେଇଗଲାଣି। ଆପଣଙ୍କର
ଯେତିକି ସିନେମା ଅଛି ବର୍ତ୍ତମାନ, ସିନେମା ହଲ ବନ୍ଦ ହେଇଗଲା ସିନା, କିନ୍ତୁ ଆପଣ ମଲ୍ଟିପ୍ଲେକ୍ସରେ ଯୋଉ ଆପଣ ମଲରେ ଯୋଉ ସିନେମା ହଉଛି, ସେ ସିନେମାରେ ତାର ଟିକେଟ କଟ୍, ତାର କଷ୍ଟ ଅଧିକା।
ହଁ ହଁ ହଉଛି।
ଏମିତି 10ଟା ଚାଲିବା ଗୋଟେ ହଲ ଯା, ସେ 10ଟା ସାଙ୍ଗେ ସମାନ।
ହଁ ହଁ ହଁ
ଅଲ ଓଭର ଓଡ଼ିଶାରେ କନଭର୍ଟ ହେଇଗଲାଣି ସବୁ ମଲ।
ହଁ ହଁ
ଏ ସିଙ୍ଗଲ ସିଙ୍ଗଲ ସ୍କ୍ରିନ୍ କୁ କିଏ ଯାଉଛି ଆଉ?
ହଁ ହଁ
ଆଉ ସେ ସିଙ୍ଗଲ ସ୍କ୍ରିନ୍ ଗୁଡାକ କରୋନା ପରେ ସବୁ କମ୍ୟୁନିଟି ହଲ ଆଉ ସବୁ ଗୁଡିକ ବିବାହ ମଣ୍ଡପ ହେଇଗଲା।
ହଁ, ବିବାହ ମଣ୍ଡପ, ସିମେଣ୍ଟ ଗୋଦାମ, କଣ କଣ ସବୁ କରିଦେଲେ।
ଇନକ୍ଲୁଡିଂ କଟକର ଏବଂ ସପିଂ ମଲ୍।
କାହା ସହିତ କିଛି ମଧୁର ସମ୍ପର୍କ ବା ଭଲ ପାଇବା ଏମିତି କିଛି ଆସିଥିଲା କି?
ନାଇଁ, ଏ ଲାଇନରେ ବିଲକୁଲ ବିଲକୁଲ ନୁହଁ। ଜିନିଷ ମୋର କହିବା କଥା, ଯୋଉ ଜୀବନର ଯୋଉ ମଧୁର ସମ୍ପର୍କ, ଯାହା ବି ଯୋଉ ସମ୍ପର୍କ, ସେ ମଧୁର ସମ୍ପର୍କ ଆସିଥିଲା, ଭାବନାର ସମ୍ପର୍କ ଥିଲା। ସେଟା ଫିଜିକାଲ ନଥିଲା। ଏବଂ ସେଇଟା ଥିଲା କେତେବେଳେ ନା ଯେତେବେଳେ ଏ ଜାଗାକୁ ଆସିଲା ପୂର୍ବରୁ, ଇଣ୍ଡଷ୍ଟ୍ରି କାମ କରିବା ପୂର୍ବରୁ, ମାନେ ଯେତେବେଳେ ତିଆରି ହେଇନି ସେତେବେଳେ, ସେଇ ସମୟରେ ଯେମିତି ପ୍ରତ୍ୟେକ ତରୁଣ ଅବସ୍ଥାରେ, ଯୁବ ଅବସ୍ଥାରେ, କିଶୋର ଅବସ୍ଥାରେ, ସେଇ ସମୟରେ ସେ ଜିନିଷ ଆସିଥିଲା। ଏବଂ ସେଇଟା ବି ଗୋଟେ ବହୁତ ବଡ ସେ ମୁଁ ସେଗୁଡାକ ଭାବି ଯୋଉ ମାନେ ଗୋଟେ କ୍ଷୁଦ୍ର ଗଳ୍ପ ହେଇକି ସେଟା ତାର ଆରମ୍ଭ ହେଇଛି। ସେ ଗପଟା କେବେ ଲମ୍ବା ବି ହେଇନି, ଷ୍ଟ୍ରେଚ୍ ବି ହେଇନି। So it came as short stories ଆଉ କ୍ଷୁଦ୍ର ଗଳ୍ପ ହେଇ ସେ ତାର ଏଣ୍ଡ ହେଇଯାଇଛି। ତ ସେଟା ଆଫେକ୍ଟେଡ ହେଇନାହିଁ। ମାନେ ତା ଭିତରେ ଯେମିତି କହନ୍ତି ଯୋଉ ଲୋକ, ଇଣ୍ଡଷ୍ଟ୍ରି ତ ଛୋଟିଆ ଜାଗାଟେ, ଆ ଭିତରେ ତ ଏପର୍ଯ୍ୟନ୍ତ ଜାଣି ସାରିନ୍ତେନି କଣ କଣ କାହା କାହା ପାଖରେ କିଏ ଅଛି। ଇଏ ଏପର୍ଯ୍ୟନ୍ତ ଆଉ ଜଣା ପଡିଲାନି, ଆଉ କଣଟା ଜଣା ପଡିବ ତ?
ନା, ସେଇଟା ତ ଜଣା ପଡୁନାହିଁ ବୋଲି ମୁଁ
ପଡିବନି। ନାଇଁ, ପଡିବନି। ଆମେ ଆମ ପରିବାରର ଯେତିକି ସେତିକି, ଆମ ନିଜର ଧର୍ମପତ୍ନୀ, ନିଜର ପିଲା ଛୁଆ ନେଇକି ଆମେ ବହୁତ ହି ଖୁସି, ବହୁତ ହି ସନ୍ତୁଷ୍ଟ, ବହୁତ ଜିନିଷ ଆମକୁ ଆଉ ଆବଶ୍ୟକ ନାହିଁ। ସେଇ ସମ୍ପର୍କ ଯେତିକି ଅଛି ସେତିକି ଯଥେଷ୍ଟ ତାକୁ ନିଭେଇବା ନା, ଯୋଉ ବୟସରେ ବି ହଉ, ମୋ କହିବା କଥା, ସେ ବୟସରେ ବି ମୁଁ ଏଇ ସମ୍ପର୍କକୁ ହିଁ ତାକୁ ସମ୍ମାନ ଦେଇଛି।
ନାଇଁ, ଏ ବୟସରେ ନାଇଁ। ଯେତେବେଳେ
ମୁଁ ସେ ସମ୍ପର୍କ ଆଉ କାହା ଭିତରେ ତା ଭିତରେ ତାକୁ ଆକୋମୋଡେଟ ବି କରିନି। ତା ମାନେ ନୁହନ୍ତି ଯେ ଆପଣଙ୍କୁ ଆସିବ ସେ ପ୍ରକାର ସବୁ ଆସେ, ସବୁ ଜିନିଷ ଆସେ, ସେଟାକୁ ଆପଣଙ୍କୁ କାଟିବାକୁ ପଡିବ। ଆପଣଙ୍କୁ ମ୍ୟାଚୁରିଟି ହିସାବରେ ଆପଣ ଦେଖିବେ ଯେ ମୋ ପାଇଁ କ୍ୟାରିୟରଟା ଇମ୍ପୋର୍ଟାଣ୍ଟ ନା ସମ୍ପର୍କ ଇମ୍ପୋର୍ଟାଣ୍ଟ। ଆପଣ ଯେମିତି ଗୋଟେ ଛୋଟିଆ କଥା କହୁଛେ, ଭାଇସେସ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି। ଏଇସବୁ ଲାଇନରେ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କ ପାଖରେ ଅଛି, ଆପଣ ଯେକୌଣସି ନିଶାଗ୍ରସ୍ତ ହେଇପାରିବେ। ପାନ, ବିଡି, ସିଗାରେଟ, ମଦ, ପାର୍ଟି, ବୁଲାବୁଲି, ଏ ତ ଆଭେଲେବଲ। ଯଦି ଆପଣ ନିଜକୁ କଣ୍ଟ୍ରୋଲ କଲେ ନା, ମତେ ଗୋଟେ ଦରକାର ନାହିଁ। ଭାବୁଛନ୍ତି କଣ ଏ ଅପସନ ଆମ ପାଖରେ ନଥିଲା? ଥିଲା ନା? ଏ ଅପସନ ଆମ ପାଖରେ ବି ଥିଲା, ଏ ସବୁ ଜିନିଷ ଅପସନ ଥିଲା। କିନ୍ତୁ ସେତେବେଳେ ମୁଁ ନିଜେ ଭାବିଲି, ଭାଇ, ମୋ କ୍ୟାରିୟର ହଉଛି ଇମ୍ପୋର୍ଟାଣ୍ଟ। ମୁଁ ଯଦି ଆ ପଛରେ ଯିବି ତ ମୁଁ ତ ପହଞ୍ଚି ପାରିବିନି ମୋ ଜାଗାରେ। ମତେ ଟାଣିଦେବେ, ସବୁ ମୋ ପଛରୁ ଟାଣିଦେବେ ମତେ। ଏଇଟା ମୁଁ ଭାବିପାରିଲି ଏଥିପାଇଁ ଯେ ମୋର ପାରିବାରିକ ସଂସ୍କାର ଥିଲା, ମୋ ଶିକ୍ଷା ଥିଲା, ମୋ ବାପା ମାଙ୍କର ସ୍ୱୀକୃତି ଥିଲା, ମୋ ବଡ ଭାଇ, ମୋ ଭାଇମାନଙ୍କର ଆଶୀର୍ବାଦ, ମୋ ଭଉଣୀମାନଙ୍କର ମୋ ପ୍ରତି ସହଜ ମାନେ ସେତିକି ଶୁଭେଚ୍ଛା ଥିଲା, ଯାହା ଫଳରେ ମୁଁ ସେ ବାଟକୁ ଯାଇନାହିଁ।
ବର୍ତ୍ତମାନର ଯୋଉ ଜେନେରେସନ ଆସୁଛନ୍ତି ଏ ଫିଲ୍ମ ଲାଇନକୁ, ଯେ ଏଇ ଯୋଉ ବାବୁସାନ, ଅନୁଭବ ବା ଏଇ ଯୋଉ ଜେନେରେସନର ଏମାନଙ୍କର ଅଭିନୟ, ଏମାନଙ୍କର କାର୍ଯ୍ୟକଳାପ, ଏମାନଙ୍କର ଭବିଷ୍ୟତ ଆପଣଙ୍କୁ କଣ ଲାଗେ?
ନା, ମୁଁ ଏ ବିଷୟରେ ଏଇଥିପାଇଁ ମୁଁ କହିବିନି, କାହିଁକି ନା ପ୍ରଥମତଃ ସିଏ ହଉଛି ମାନେ ଆଉ ଗୋଟେ ଜେନେରେସନର କଥା। ଆମ ଜେନେରେସନ କଥା ଅଲଗା ଥିଲା। ମୁଁ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କାମ କରିନାହିଁ। ମୁଁ ଯଦି କାମ କରିଥାନ୍ତି, ତାଙ୍କ ବିଷୟରେ ଟିପ୍ପଣୀ ଦେଇଥାନ୍ତି। ମୁଁ ବାବୁସାନ ସହିତ, ଅନୁଭବ ସହିତ କାମ କରିନାହିଁ, ମାନେ ସିନେମାରେ କାମ କରିନାହିଁ।
ତ ବହୁତ
କିନ୍ତୁ ଅନୁଭବ ସହିତ ହଁ, ତାଙ୍କର ସିନେମା ପୂର୍ବରୁ ଆମର ଆଲବମରେ ମୁଁ ତାଙ୍କୁ ଆମେ କାମ କରିଛି। ଆମେ ଦାର୍ଜିଲିଂ ଯାଇଥିଲୁ, କାମ କରୁଥିଲୁ, ଭଲ ସମ୍ପର୍କ ଥିଲା, ରିଲେସନ ଥିଲା। ତ ଆଲବମ ପରେ ସେ ସିନେମାକୁ ଆସିଲେ, ତାର ପର୍ସନାଲିଟି ସମସ୍ତେ ଏବଂ ଯୋଉମାନେ ଯୋଉଠି ଯିଏ ଯାହା ଅଛନ୍ତି, ମୋ କହିବା କଥା, ଆମମାନଙ୍କର ମତରେ, ଆମମାନଙ୍କ କଥାରେ ଘଟଣା ହୁଏନି। ଲୋକମାନଙ୍କର, ଦର୍ଶକମାନଙ୍କର ଚାହିଁବା, ଦର୍ଶକମାନଙ୍କ ଭଲ ପାଇବା, ଏସବୁ ସେଥିରେ ସେମାନଙ୍କର ନିର୍ଦ୍ଧାରଣ ହୁଏ। ମୁଁ ଆଜି କିଛି ବି କହିବି, ପାଞ୍ଚଟା ଲୋକକୁ ପାଞ୍ଚଟା ଲୋକ ପାଞ୍ଚ ପ୍ରକାର କଥା କହିବେ, ପାଞ୍ଚଟା ଅଲଗା ଅଲଗା କଥା କହିବେ। ମୁଁ ତମକୁ କହିପାରିବିନି ନା। ପାଞ୍ଚଟା କଥା କହିବି ମୋ ପଏଣ୍ଟ ଅଫ ଭ୍ୟୁରୁ, ସେଟା ସମସ୍ତଙ୍କୁ ଗ୍ରହଣୀୟ ହେଇନପାରେ। ତେଣୁ ମୋର କହିବା କଥା, ଯୋଉମାନେ ଆଜି ବାବୁସାନ ହେଲା କି ଅନୁଭବ ହେଲା, ସେମାନେ ତାଙ୍କ ଗୋଟେ ଜାଗା ସେମାନେ ତିଆରି ଅଛନ୍ତି, ବହୁତ ଜାଗାରେ ତାଙ୍କୁ ଭଗବାନ ଥୋଇଛନ୍ତି। ସେ ତାଙ୍କର ନିଜର କ୍ଷମତା ବଳରେ, ନିଜର ମେରିଟ ବଳରେ ତାଙ୍କୁ କିଏ କିଛି ପହଞ୍ଚେନି କି ଧର ଗୋଟେ ପରିବାର କିଛି କାହାକୁ ଦିଏ ଏବଂ ଟେକିକି କିଏ ଥୋଇଦବ, କିନ୍ତୁ ତ ଥୋଡ଼ି ଲାଷ୍ଟିଂ କରେଇ ପାରିବ। ଧର ଗୋଟେ ମୋ ବାପା ଯଦି ହିରୋ, ମତେ ଗୋଟେ ଚାନ୍ସ ଥରେ ମିଳିବ, ଆଉ କଣ ବାରମ୍ବାର ମିଳିବ? ତ ବାରମ୍ବାର ଯୋଉ ଯିବା ପାଇଁ ସେଟା ନିଜର ମେରିଟ ଦରକାର ନା। ତ ଦି ଜଣ ଯାକ ନିଜ ମେରିଟରେ, ନିଜ ବୁଦ୍ଧିରେ, ନିଜର ତାକତରେ ସେମାନେ ଭଲ ଜାଗାରେ ଅଛନ୍ତି, ରହିଛନ୍ତି, ରହିବେ। ତାଙ୍କ ପାଇଁ କିଛି ମୋର କିଛି କହିବାର ନାହିଁ। So I just wish them all the best of luck. ମୋର ସେ ତାଙ୍କ ପାଇଁ କିଛି କହିବାର ନାହିଁ।
ଶେଷରେ ଆପଣଙ୍କୁ ଖାଲି ଏତିକି ପଚାରିବାକୁ ଅଛି, ଆପଣଙ୍କର ଯୋଉ ଆଗାମୀ ସିନେମା ଆସୁଛି ତା ନାଁ କଣ ଆପଣ ଏବେ ଜଣେଇଲେ ଅସୁବିଧା ହବ?
ନାଇଁ, ଅସୁବିଧା ନାହିଁ। ପ୍ରଥମ କଥା ହଉଛି ମୋର ଦିଟା ସିନେମା
ରହିଛି।
ମୁକ୍ତି ଲାଭ ଅପେକ୍ଷାରେ ଅଛି। ସେଟା ତ କହି ସେଟା ରେଡି ହେଇକି ଅଛି। ଗୋଟେ କୌଣସି କାରଣବଶତଃ ସେଟା ରହିଯାଇଥିଲା, ମାନେ କମ୍ପ୍ଲିଟ ହେଇକି ସିନେମା ଅଛି, ରହିଯାଇଥିଲା। ତାର ସମୟ ଆସିନି। ତ ଏବେ ସମୟ ଆସୁଛି ଧୀରେ ଧୀରେ। କାରଣ ମୁଁ ଯୋଉ କଥା ମୁଁ କହିଲି, ମତେ ଆଗ ଫାର୍ଷ୍ଟ ବହୁତ ଲୋକ ଜାଣିନଥିବେ ଯେ ମତେ ମାନେ ମୁଁ ଗୋଟେ ମ୍ୟୁଜିକ କମ୍ପାନୀ ହଉଛି ମୋର କୋର, ସେଇଟା ମୋର ମୂଳ। ସିନେମାର ଆରମ୍ଭ କରିଛି, କିନ୍ତୁ ସଙ୍ଗୀତ ମତେ ଜୀବିକା ଦେଇଛି। ସିନେମା ମତେ ଆଜି ପର୍ଯ୍ୟନ୍ତ ଜୀବିକା ଦେଇନାହିଁ। ଠିକ ଅଛି। ତେଣୁ ଯାହାର ଯୋଉଟା ଜୀବିକା, ତ ସଙ୍ଗୀତ ଯଦି ଜୀବିକା ଦେଇଛି, ଯଦି ସପୋର୍ଟ ଦେଇଛି, ମତେ ବଞ୍ଚେଇକି ରଖିଛି, ତ ସଙ୍ଗୀତ ହେଲା ମୋର ମେନ୍ କାଟେଗୋରୀ ହେଲା। ତେଣୁ ବର୍ତ୍ତମାନ ଯେତେବେଳେ 2010ରୁ 20 ମୁଁ ସଙ୍ଗୀତରୁ ଦୂରେଇ ଯାଇଥିଲି, ତ ମୁଁ ସେଥିପାଇଁ ବହୁତ କଷ୍ଟ ସ୍ୱୀକାର କଲି, କଷ୍ଟ ପାଇଲି। ପୁଣି 2020 ଯେତେବେଳେ ପୁଣି ଆଉଥରେ ସଙ୍ଗୀତକୁ ପୁଣି ଫେରିଲି, ଆଉଥରେ ପ୍ରପର ଜାଗାରେ, ପୁଣି ମତେ ପୁଣି ସପୋର୍ଟ, ମତେ ପୁଣି ଜୀବିକା, ମତେ ପୁଣି ସମୟ ଦଉଛି ବଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଆକୁ ସେଟଲ କରିକି ସିନେମାକୁ ନୁହଁ, ସେଇଥିପାଇଁ ମୁଁ କହିଲି ନା, ଆଗ ମତେ ମୋ ମ୍ୟୁଜିକ କମ୍ପାନୀ ସେଟଲ କରିବି, ତାପରେ ମୋର ଯୋଉ ଯାହା ପେଣ୍ଡିଂ କାମ କରିବି, ନୂଆ କାମ କରିବି। ତ ବର୍ତ୍ତମାନ ବାଇ ଗଡ୍ ମ୍ୟୁଜିକ ଗୋଟେ ଅବିକା ଯୋଉ କମ୍ପାନୀ ଯୋଉ କାମ ସେଟା ସେଟଲମେଣ୍ଟ ପାଖାପାଖି ହେଇଗଲାଣି। ତେଣୁ ମୋର ଯୋଉ ଅଧା ପନ୍ତରା ଯୋଉ ପେଣ୍ଡିଂ କାମ ଅଛି, ସେ କାମ ଗୋଟେ ରିଲିଜ ହବ। ଗୋଟେ ହଉଛି ଯୋଉଠି ଥିଲେ ବି ତୁ ମୋର, ଗୋଟେ ସିନେମା।
ଯୋଉଠି ଥିଲେ ବି ତୁ ମୋର।
ଗୋଟେ ସିନେମା।
ଏଇଟା ତ ବୋଧେ
ନାଇଁ, ଏଇଟା ମାନେ ହେଇକି ଅଛି କି ରିଲିଜ ହେଇନି, ହବ। ଆଉ ଗୋଟେ ହଉଛି ଜଙ୍ଗଲ ରାଜ। ଜଙ୍ଗଲ ରାଜ ଗୋଟେ ସିନେମା ଯୋଉଟା କି ମୁଁ ନିଜେ ଆକ୍ଟିଂ କରିଛି, ମୁଁ ଗୋଟେ ନିଜେ ପ୍ରମୁଖ ହିରୋ ନୁହଁ, ଗୋଟେ ବାପ ଝିଅର କ୍ୟାରେକ୍ଟର, ଗୋଟେ ଝିଅଟା ମୋ ମାନେ ସେଟା ଗୋଟେ ଝିଅର, ମୋ ଗୋଟେ ମାଇନର ଝିଅର ଗୋଟେ ରେପ୍ ଆଣ୍ଡ ମର୍ଡର ହଉଛି, ଗ୍ୟାଙ୍ଗ ରେପ୍ ହଉଛି।
ହିରୋ? ନିଜେ ହିରୋ?
ତ ମୁଁ ତା ବାପା ହିସାବରେ ମୁଁ ତାର ପ୍ରତିଶୋଧ ନଉଛି। ମୁଁ ତାକୁ ଗୋଟେ ଇନୋସେଣ୍ଟ ଲୋକ, ସେ ତାକୁ ଫାଇଟ୍ ଆଉଟ୍ କରୁଛି।
ଏଇଟା କେବେ କେବେ ଆସିବ?
ଆସିବ ଆ ଭିତରେ ସବୁ। ମୁଁ କଣ କହିଲି ଆପଣଙ୍କୁ? ଗୋଟେ ସବୁ ଆମେ କରିଦେଇଥିଲୁ 2010 20 ଭିତରେ ସବୁ କାମ ଏଇ ସବୁ ଚାଲିଥିଲା। କିନ୍ତୁ ମୁଁ ଯେତେବେଳେ ମ୍ୟୁଜିକଟାକୁ ମୋର ମେନ୍, ଯିଏ ମତେ ଜୀବିକା ଦଉଛି, ତ ଆଗ ନିଜ ଘରଟାକୁ ସଜାଡ଼ିବାକୁ ଚାହିଁଲି। ମୁଁ ଆଗ ଇଏ ଘରଟା ସଜାଡ଼ିକିରି ଆଉ କୋଉ ଘରକୁ ସଜାଡ଼ିବି, ସେଟା କଣ ଠିକ କଥା କି? ତେଣୁ ମୋ ଘର ସଜାଡ଼ିବା ପାଇଁ ସମୟ ଲାଗିଗଲା। ବର୍ତ୍ତମାନ ମୋ ଘର ସଜଡ଼ା ସଜାଡ଼ି ପାଖାପାଖି ହେଇଗଲାଣି। ତେଣୁ ବର୍ତ୍ତମାନ ମୁଁ ପୁଣି ଆଉଥରେ ଆକୁ ରଖିକିରି ପୁଣି ସିନେମା, ଯେମିତି କହିଲେ ଯୋଉଠି ଥିଲେ ବି ତୁ ମୋର, ଜଙ୍ଗଲ ରାଜ, ଏ ଦିଟା ସିନେମା ରିଲିଜ ହବ। ଏଇଟା ପେଣ୍ଡିଂ କାମ। କିନ୍ତୁ ଭବିଷ୍ୟତରେ ଆଗକୁ ଯୋଉଟା ଲାଇଫ ଟାଇମ ପ୍ରୋଜେକ୍ଟ, ଏ ପେଣ୍ଡିଂ କାମର ତ କିଛି ମତଲବ ନାହିଁ। ତ ପୁରୁଣା ଆକୁ କିଛି କହିପାରିବି କି? ଆପଣ ଯୋଉ ପ୍ରଶ୍ନ ଉତ୍ତର ଦେଇଥିଲେ ଯେ ଯୋଉ ସୁନେଲି ଓଡ଼ିଶାର ଗୋଟେ ସୁନେଲି ଭବିଷ୍ୟତ ଆସୁଛି ବୋଲି ଭାବୁଛନ୍ତି, ସେ ଭବିଷ୍ୟତରେ ଏ ସିନେମା ନାହିଁ। ମୁଁ ଯୋଉ ଭବିଷ୍ୟତ ଦେଖୁଛି, ଏ ସିନେମା ଏପର୍ଯ୍ୟନ୍ତ ତିଆରି ହେଇନି। ତ ସେଟା ମୁଁ କରିବି 100%। ମୋ ଲାଇଫ ଟାଇମର ଗୋଟେ ବଡ ଭଲ ସିନେମା, ବଡ ସିନେମା କରିବା ପାଇଁ ସେ ସ୍ୱପ୍ନଟା ମୁଁ ରଖିଛି ଆଉ ସେଇଟା କରିବି ଏ ଦିଟା ରିଲିଜ ପରେ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ମୁଖ୍ୟ କାମ କଣ? ସେଇ ମ୍ୟୁଜିକ।
ମ୍ୟୁଜିକ। ମ୍ୟୁଜିକ ଆପଣ ଦେଖୁଛନ୍ତି, ଆପଣ ଷ୍ଟୁଡିଓରେ ବସିଛନ୍ତି, ମେଚନ କାମ ଚାଲିଛି, ସେପଟେ କାମ ଚାଲିଛି। ଆପଣ ଆସିଲା ପରେ ଗୋଟେ କାମ ଚାଲିଥିଲା। ଆମର ଦେଖନ୍ତୁ, ମ୍ୟୁଜିକ କମ୍ପାନୀ ଗୋଟେ ମ୍ୟୁଜିକ ଫ୍ୟାକ୍ଟ୍ରି ଯେମିତି ଲୋକଙ୍କର ପ୍ରତ୍ୟେକ ଦିନ ଫ୍ୟାକ୍ଟ୍ରି କିଛି ନା କିଛି ଚାଲେ, ଏଠି ଆମର ସେମିତି ସବୁଦିନ ଗୀତ ଚାଷ ହୁଏ। ଗୀତ ଫ୍ୟାକ୍ଟ୍ରି ଆଉଟପୁଟ ବାହାରେ। ପ୍ରତ୍ୟେକ ଦିନ ଲେଖା, ପ୍ରତ୍ୟେକ ଦିନ ସ୍ୱର, ପ୍ରତ୍ୟେକ ଦିନ ରେକର୍ଡିଂ, ପ୍ରତ୍ୟେକ ଦିନ କିଛି ନା କିଛି କିଛି ନା କାମ ଚାଲେ, କିଛି ଜିନିଷ ହୁଏ।
ଦେଖୁଛୁ ଆମେ ଇଏରେ ୟୁଟ୍ୟୁବରେ।
ଏବଂ ମୋର ଉପରେ ଏଡିଟିଂ ରୁମ୍ ଅଛି, ଉପରେ ଏଡିଟିଂ ଅଛି।
ଏ ଟୋଟାଲଟା ଆପଣଙ୍କର ଷ୍ଟୁଡିଓ?
ତ ବସ୍। ନାଇଁ, ଉପର ତଳ ଦିଟା ଫ୍ଲୋର ଅଛି। ଉପର ଫ୍ଲୋର ମୁଁ ବସେ, ଏଟା ସେଠି ଏଡିଟିଂ, ଏଟା ହଉଛି ଷ୍ଟୁଡିଓ ଫ୍ଲୋରଟା। ତେଣୁ ଏସବୁ କାମକୁ ଚଲେଇବା ପାଇଁ ସମୟ ପାଇଁ କାମ ମୋର ପାଞ୍ଚଟା ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ।
ଆଚ୍ଛା, କଣ କଣ ସବୁ?
ସନ୍ ମ୍ୟୁଜିକ ଓଡ଼ିଆ, ସନ୍ ମ୍ୟୁଜିକ ଭଜନ।
ସନ୍ ମ୍ୟୁଜିକ।
ସନ୍ ମ୍ୟୁଜିକ ଓଡ଼ିଆ, ସନ୍ ମ୍ୟୁଜିକ ଭଜନ, ଭକ୍ତି ଉପାସନା, ଜୟ ଶ୍ରୀ ଜଗନ୍ନାଥ ଏବେ ଆରମ୍ଭ ହେଇଛି। ଆଉ ଗୋଟେ ଅଛି ସନ୍ ଗୀତ ଷ୍ଟୁଡିଓ।
ଜୟ ଶ୍ରୀ ଜଗନ୍ନାଥ।
ତ ପାଞ୍ଚଟା ଚ୍ୟାନେଲକୁ ଚଲେଇବା, ଚଲେଇକି କଣ୍ଟେଣ୍ଟ କରିବା, ପ୍ରତି ହପ୍ତାରେ ତାକୁ ମ୍ୟାଟେରିଆଲ କଣ୍ଟେଣ୍ଟ ଦବା, ସେଇଥିପାଇଁ ଷ୍ଟୁଡିଓ ବନେଇଛି। ଏ ଷ୍ଟୁଡିଓ ମୋ ବାହାର ଲୋକଙ୍କ ପାଇଁ ନୁହେଁ, ଇନ୍ ହାଉସ୍।
ଆପଣଙ୍କର?
ଇନ୍ ହାଉସ୍ ଷ୍ଟୁଡିଓ ମାନେ ବାହାର ଲୋକଙ୍କୁ ଏତେ ମୋ କିଛି ଆବଶ୍ୟକ ନାହିଁ। ମୋ ନିଜ ପାଇଁ, ମୋ ନିଜ କାମ ପାଇଁ ମୋ ଷ୍ଟୁଡିଓ କରିଛି।
ଏବେ ଫିଲହାଲ ଅବିକା ଗୀତରେ ଏବେ ବମ୍ବେରୁ ଆସିଥିଲି, ବାବୁଲ ସୁପ୍ରିୟର ଚାରିଟା ଗୀତ ରେକର୍ଡ କଲି ବହୁତ ଦିନ ପରେ, ଗ୍ୟାପ୍ ପରେ। ବାବୁଲ ସୁପ୍ରିୟ ମୋତେ ଫୋନ କରି କହିଲେ ଯେ "क्या श्रीकांत जी, गाना बहुत दिन हो गए, मुझे बोल रहे, पब्लिक बोल रहे कि यार, आप गाना क्यों नहीं कर रहे? You are so तो उनके आप कुछ करो।" ମୁଁ କହିଲି, "ठीक है, करते।" ତ ସିଏ ମୋ ବାବୁଲ ସୁପ୍ରିୟ ମୋତେ ଫୋନ କରିଥିଲେ ବୋଲି ମୁଁ ଗୀତ ପୁଣି ଆଉଥରେ କରିକି ଗଲୁ। ଏଇ ଗଲା ମାସରେ ରେକର୍ଡିଂ ହେଲା। କେବେ ଏଇ ଯୋଉ ଯେବେ ଲାଷ୍ଟ ୱିକରେ ବମ୍ବେରୁ ରେକର୍ଡିଂ ଆସିଛି। ପୁଣି ଚାରିଟା ବାବୁଲ ସୁପ୍ରିୟ ଗୀତ। ପୁଣି ଆମେ ଯୋଉ ଜାଗାରେ ଆମର ଯୋଉ ରୋମାଣ୍ଟିକ ସନ୍ ମ୍ୟୁଜିକ, ମୁଁ ଯୋଉ କହିଲିନି ଯୋଉ, ତେଣୁ ସେ ସବୁ ଜିନିଷ ଚାଲିଛି। ସେଇଟା ହୁଏତ ସମସ୍ତଙ୍କ ନଜରକୁ ଆସିବା ଜରୁରୀ ନୁହଁ।
ବର୍ତ୍ତମାନ ଏଇ ଯୋଉ ନୂଆ ଜେନେରେସନକୁ ଆପଣଙ୍କର କଣ ନୂଆ ମେସେଜ ବା କଣ ନୂଆ ଉପଦେଶ ବା ବାର୍ତ୍ତା ଦେବେ ଆପଣ?
ନୂଆ ଜେନେରେସନକୁ ଦେଖନ୍ତୁ, ନୂଆ ଜେନେରେସନ ହଉଛନ୍ତି ଆମଠୁ ଅଧିକା ନଲେଜେବଲ। ନୂଆ ଜେନେରେସନ ସେମାନେ ଆମଠୁ ଅଧିକା ଏକ୍ସପୋଜଡ, ଅଧିକା ଟେକ୍ନୋସେଭି, ଅଧିକା ସେମାନେ ଟେକ୍ନିକାଲି ସେମାନେ ବହୁତ ଷ୍ଟ୍ରଙ୍ଗ। ତେଣୁ ସେଠି ଆମର ଉପଦେଶ ସେଠି କାମ କରିବ ନାହିଁ। ଖାଲି ଗୋଟିଏ କଥା କାମ କରିବ। ମୋର ଖାଲି ଗୋଟିଏ ସବୁ ଜେନେରେସନ କହିବାର ଅଛି, ଦିଟା ଜିନିଷକୁ ଛାଡ଼ିବାର ନାହିଁ, ମା ମାଟି। ମା ମାଟି ଆଉ ଭାଷା। ତେଣୁ ମୁଁ ଯୋଉ ଜାଗାରେ ଜନ୍ମ ହେଇଛି, ମୋର ମାତୃଭାଷା ଯଦି ଓଡ଼ିଆ, ତାହେଲେ ମୁଁ ଓଡ଼ିଆ ସହିତ ମୋର କମ୍ପ୍ରମାଇଜ କରିବାରେ ନାହିଁ। ଓଡ଼ିଆ ସହିତ ମୁଁ ଓଡ଼ିଆ ଭାଷାକୁ ମୁଁ ମୋର ମଲା ପର୍ଯ୍ୟନ୍ତ ଓଡ଼ିଆ ଭାଷାଟା ମୋର ଭାଷା ହିଁ ରହିବା ଉଚିତ। ସେ ଭାଷାକୁ ମୋ ପିଲାମାନେ, ମୋ ଜେନେରେସନ ମାନେ ବି ଓଡ଼ିଆ ଭାଷା ଜାଣିବା ଦରକାର। ଆଉ ଯଦି ମୁଁ ଓଡ଼ିଆ ଭାଷା କହୁଛି, ମୋ ପିଲାମାନେ ଓଡ଼ିଆ ଭାଷା ଜାଣିନାହାନ୍ତି, ଲେଖିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ବାହାରେ ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି, ସେଇଟା ହେଉଛି ଗୋଟେ ପ୍ରଥମ। ସେ ଜେନେରେସନ ଯେତେ ଆଗକୁ ଯାଉ, ଆପଣ ଯଦି ନିଜର ମାଟି ସହିତ ଗ୍ରାଉଣ୍ଡେଡ ନୁହନ୍ତି, ଯଦି ମାଟି ସହିତ ଯୋଡ଼ି ହେଇନାହାନ୍ତି, ଯଦି ଗ୍ରାଉଣ୍ଡେଡ ମାନେ ଆପଣ ଚେର ଯଦି ମାଟି ତଳୁ ଯଦି ଛଡ଼ିଗଲା, ଆପଣ ଯଦି ଅଫ୍ ସଏଲ ହେଇଗଲେ, ତାହେଲେ ତ ଆପଣ କୋଉଠି ବି ନାହାନ୍ତି। ତେଣୁ ଓଡ଼ିଆ ହିସାବରେ, ଓଡ଼ିଆ ଜେନେରେସନ ହିସାବରେ, ଓଡ଼ିଆ ତମେ ସାଇଣ୍ଟିଷ୍ଟ ହୁଅ, ଡକ୍ଟର ହୁଅ, ଆକ୍ଟର ହୁଅ, ହିରୋ ହୁଅ, କିଛି ବି କର ତମେ, କିନ୍ତୁ ନିଜ ଓଡ଼ିଆ, ନିଜ ସଂସ୍କୃତି, ନିଜର ଭାଷାକୁ ଛାଡ଼ିବାର। ସଂସ୍କୃତି କହିଲେ ଆମ ଧର୍ମ, ଆମ ଫେଥ୍, ଆମ ଟ୍ରଷ୍ଟ, ଆମ ପରିଚୟ ଏବଂ ସଂସ୍କୃତି କହିଲେ ଆମର ଯୋଉ ପରମ୍ପରା, ଯାହା ପରମ୍ପରା ଚାଲି ଆସିଛି ସଂସ୍କୃତି ଆବହମାନ କାଳରୁ, ସେ ପରମ୍ପରାକୁ ମେଣ୍ଟେନ୍ କରିବା ଦରକାର ଆମ ଝିଅମାନେ ଯୋଉ ଯୋଉ ଚାଲିଛି ଏବଂ ଭାଷାକୁ ଆମେ ବଞ୍ଚେଇ ରଖିବା ଦରକାର। ହେଉଛି ଆମ ଦାୟିତ୍ୱ, ବାହାର ଲୋକ ଦାୟିତ୍ୱ ନୁହଁ।
କଳା ଜଗତର ଜାଜ୍ୱଲ୍ୟମାନ ଜ୍ୟୋତି ଶ୍ରୀକାନ୍ତ ଭାଇନାଙ୍କୁ ଆଜି ଆମ କିଛି କଥା ହବାର, କିଛି କଥା ତାଙ୍କଠୁ ଶୁଣିବାର ସୁଯୋଗ ପାଇଲୁ। ଆମମାନେ ବହୁତ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ବହୁତ କୃତଜ୍ଞତା। ଆମ ଚ୍ୟାନେଲ SGTV ଏ ପଦକ୍ଷେପ ନେଇଥିବାରୁ ଭାଇନା, ଟିଭି ତରଫରୁ ଆପଣଙ୍କୁ ମଧ୍ୟ ସ୍ୱାଗତ, ଧନ୍ୟବାଦ।
ମୁଁ ବି ସମସ୍ତଙ୍କୁ, ଆପଣଙ୍କୁ ନମସ୍କାର ଏବଂ ଏ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଯୋଉଠି ଥାନ୍ତୁ ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।